ଅପରାଧ କ୍ଷମା କର ଶିବ ଲୋକନାଥ ମହାଦେବ। କର୍ମ ପ୍ରସଙ୍ଗରେ ପୂର୍ବକୃତ ପାପ ମାତୃଗର୍ଭେ ଦିଏ ସ୍ଥାନ। ଅପବିତ୍ର ମଳ ମୂତ୍ରେ ତହିଁ ସଦା ଜଠରାଗ୍ନିର କଷଣ। ଯାହା ଯାହା ଦୁଃଖ ହୁଏ ମାତୃଗର୍ଭେ କିଏ ତା କହି ପାରିବ? ମୋର ଅପରାଧ କ୍ଷମା କର ଶିବ, ଶିବ ଶମ୍ଭୁ ମହାଦେବ। ବାଲ୍ୟେ ଅତି ଦୁଃଖ ମଳଲିପ୍ତ ତନୁ ସ୍ତନ୍ୟପାନେ ସଦା ମନ। ଇନ୍ଦ୍ରିୟ ଅଶକ୍ତ ନାନାବିଧ ଜନ୍ତୁ ଦିଅନ୍ତି ନାନା କଷଣ। ନାନା ରୋଗ ଦୁଃଖ ଆତୁର ହୋଇଣ ସ୍ମରିଲି ସଦା ଶିବ। ମୋର ଅପରାଧ କ୍ଷମା କର ଶିବ ଲୋକନାଥ ମହାଦେବ। ଯୁବକ ହୋଇଣ ପୌଢ଼ ଯେବେ ହେଲି ରୂପର ସାଦି ଭୁଜଙ୍ଗ। ଦଂଶନ୍ତେ ବିବେକ ହଜିଲା ଯୁବତୀ ସୁତ ଧନାଦିରେ ସଙ୍ଗ। ହୃଦୟ ମୋହର ଶିବ ନ ଚିନ୍ତିଲା ପୂର୍ଣ୍ଣ ହେଲା ମାନ ଗର୍ବ। ମୋର ଅପରାଧ କ୍ଷମା କର ଶିବ, ଶିବ ଶମ୍ଭୁ ମହାଦେବ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟୀୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ପ୍ରାତଃ କାଳରୁ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଚୂଡ଼ାଦେଶର ଦର୍ଶନ କରୁଛନ୍ତି। ନୀଳଚକ୍ର ପତିତ ପାବନ ବାନା, ପତିତ ପାବନ ବାନାକୁ ଦର୍ଶନ କରିଦେଲେ ଭକ୍ତ ନିର୍ଭୟ ହୋଇଯାଇଥାନ୍ତି, ଅଭୟପ୍ରାପ୍ତ ହୋଇଥାନ୍ତି, ମହାପ୍ରଭୁ କୃପା କରିଥାନ୍ତି। ଆହା, କି ଅପୂର୍ବ ଦର୍ଶନ! ପ୍ରାତଃକାଳର ଦର୍ଶନ, ଇଏ ସକାଳର ଦର୍ଶନ। ତେଣୁ ଏଇ ଦର୍ଶନ ଆମର ଦିନକୁ ମଙ୍ଗଳମୟ କରିଦିଏ। ଅରୁଣ ସ୍ତମ୍ଭ, ତୋରଣ ଲକ୍ଷ୍ମୀ ଭଗବତୀଙ୍କର ଅପୂର୍ବ ଦର୍ଶନ। ଏବଂ ଦେଖନ୍ତୁ, ଅରୁଣ ସ୍ତମ୍ଭ ଉପରେ ଏକ ପାରାଟିଏ, ପକ୍ଷୀଟିଏ ମଧ୍ୟ ଅରୁଣ ସ୍ତମ୍ଭ ଉପରେ। ଅରୁଣ ହେଉଛନ୍ତି ପକ୍ଷୀରାଜ ଗରୁଡ଼, ଅରୁଣ ଏ ହେଉଛନ୍ତି ଦୁଇ ଭାଇ। ତେଣୁ ମହାପ୍ରଭୁଙ୍କ ପାଖରେ ପଶୁ ପକ୍ଷୀ ସମସ୍ତଙ୍କୁ ମହାପ୍ରଭୁ ସ୍ଥାନ ଦେଇଛନ୍ତି ନିଜ ପାଖରେ। ମହାପ୍ରଭୁ ସମସ୍ତଙ୍କର ହେଉଛନ୍ତି ଗତି, ତେଣୁ ସମସ୍ତେ ତାଙ୍କର ଆଶ୍ରୟ ନେବେ। ତେଣୁ ଆସନ୍ତାକାଲିଠାରୁ ମାଙ୍କର ଷୋଳ ପୂଜାର ଅୟମାରମ୍ଭ। ତେଣୁ ଆଜି ହେଉଛି ଚନ୍ଦ୍ରବାସ ସୋମବାର। ଭଗବାନ ଶଙ୍କର ଚନ୍ଦ୍ରମୌଳୀଶ୍ୱର ଭଗବାନ ଦେବଦେବ ଉମାପତି ମହାଦେବଙ୍କର ଆଜି ଦିନଟି ନିଶ୍ଚିତ ଭାବରେ ଶିବ ମନ୍ଦିରକୁ ଯିବା, ଭଗବାନ ଶଙ୍କରଙ୍କ ଉପରେ ଜଳଲାଗି କରିବା, ମସ୍ତକରେ ଶିବଙ୍କର ବିଲ୍ୱପତ୍ର ଅର୍ପଣ କରିବା। ଆଜି ଶିବ ଉପାସନାର ଦିନ, ଭଗବାନ ଶଙ୍କରଙ୍କର ଆଜି ଆରାଧନାର ଦିନ। ତ ଭଗବାନ ଶଙ୍କରଙ୍କର ଉପାସନା କରୁଛେ, ଆରାଧନା କରୁଛେ, କିନ୍ତୁ ଭଗବାନ ଶଙ୍କରଙ୍କର କୃପା ଯେପର୍ଯ୍ୟନ୍ତ ନ ହେଇଛି, ଜଗନ୍ନାଥ ମହାପ୍ରଭୁଙ୍କର ସାନ୍ନିଧ୍ୟ ପାଇପାରିବା ନାହିଁ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନକୁ ଯେତେବେଳେ ଆମେ ଯାଉଛେ, ଦର୍ଶନର ବିଧି ହେଉଛି କ'ଣ ନା, ଜଗନ୍ନାଥଙ୍କର ଯେତେବେଳେ ଦର୍ଶନକୁ ଆମେ ଯିବା, ଶ୍ରୀମନ୍ଦିର ଭିତରେ ଭଗବାନ ଶଙ୍କରଙ୍କର ଏକ ମନ୍ଦିରଟିଏ ଅଛି ଏବଂ ଭଗବାନ ଶଙ୍କରଙ୍କର ସେଇ ମନ୍ଦିରରୁ ଶିବଙ୍କର ଦର୍ଶନ କରି ସେଇ ମହାଦେବଙ୍କର ଆଜ୍ଞା ନେଲା ପରେ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବାର ବିଧି ରହିଛି ଶାସ୍ତ୍ରରେ। ସେ ହେଉଛନ୍ତି କ୍ଷେତ୍ରପାଳ ମହାଦେବ। ତେଣୁ କ୍ଷେତ୍ରପାଳ ଭଗବାନ ଶଙ୍କରଙ୍କର ଯେପର୍ଯ୍ୟନ୍ତ ଆମେ ଆଜ୍ଞା ନେଇନେ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରୁଛେ, ତେବେ ନିଶ୍ଚିତ ଭାବରେ ଦର୍ଶନର ଫଳ ଶାସ୍ତ୍ର କହୁଛନ୍ତି କ୍ଷେତ୍ରପାଳ ମହାଦେବଙ୍କ ଠାରୁ ଆଜ୍ଞା ନେବାର ବିଧି ରହିଛି। ତେଣୁ ଭଗବାନ ଶଙ୍କରଙ୍କର ଆଜି ଦିନ ଶିବ ଉପାସନାର ଦିନ। ଭଗବାନ ଶଙ୍କର ନିଜକୁ ଅଷ୍ଟଧା ବିଭକ୍ତ କରି ଏ କ୍ଷେତ୍ରରେ ବିରାଜମାନ କରିଛନ୍ତି ଏବଂ ଅଷ୍ଟଶମ୍ଭୁଙ୍କ ମଧ୍ୟରୁ ପଞ୍ଚମହାଦେବ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କ ସହିତ ନୀତିକାନ୍ତି ସହିତ ଆଜ୍ଞା ଜଡ଼ିତ ପଞ୍ଚମହାଦେବ ଭଗବାନ ଶଙ୍କର ଏବଂ ପତିତ ପାବନ ବାନା ନୀଳଚକ୍ର ଇଏ ଆକାଶ। ଆହା ହା ମଣିମା, ଏତେବେଳକୁ ଆପଣଙ୍କର ଦର୍ଶନ, କି ସୁନ୍ଦର ମୁଖ। ଭକ୍ତ କୁହନ୍ତି, ପ୍ରଭୁ ଏଇ ମୁଖକୁ ଆମେ ଟିକେ କେମିତି ସବୁବେଳେ ଦେଖନ୍ତୁନୁ, କଳାଶ୍ରୀ ମୁଖ, ଏ ମୁଖକୁ କିଏ ସରିକି, କଳାଶ୍ରୀ ମୁଖ ଗୋଟିକି। ଏ କଳାଶ୍ରୀ ମୁଖ ଭିତରେ ଯେଉଁ ସୁନ୍ଦର ଚକାଡୋଳା, ସୁନ୍ଦର ଚକାଡୋଳା, କ'ଣ ଏଇ ଚକାଡୋଳାରେ, ଚକାଡୋଳାକୁ ଦେଖିକିରି କ'ଣ ମନ କ'ଣ କହେ? ପଦ୍ମ ଫୁଲ ଭିତରେ କି ଭୃଙ୍ଗ କରେ ଖେଳା ହେ। ସତେ ଯେପରି ପଦ୍ମ ଫୁଲ ଭିତରେ ଭଅଁରଟିଏ ଖେଳୁଛି କି। ମହାପ୍ରଭୁଙ୍କର ଇଏ ଚକା ଚକା ଆଖି, ଭ୍ରମରଟିଏ ହେଉଛି, ଭଅଁରଟିଏ ହେଉଛି ସଦାବେଳେ ଭ୍ରମିତ, ଇଏ ଫୁଲରୁ ସେ ଫୁଲକୁ ଯିବ। କିନ୍ତୁ ହେ ମହାପ୍ରଭୁ, ଇଏ ଭକ୍ତ ଚିତ୍ତରୂପିକ ଭ୍ରମର ଆଉ ଇଏ ଆପଣଙ୍କର ପଦ୍ମ ରୂପିକ ଯେଉଁ ଆଖି, ପଦ୍ମ ନେତ୍ରରେ ଯଦି ଥରୁଟିଏ ବସି ପଡ଼େ, ଭକ୍ତ ଚିତ୍ତରୂପିକ ଭ୍ରମର କ'ଣ କହେ? ଭକତି କେଶର ମୁକତି ମହୁ, ସେଇ ମହୁ ପି ଜୀବନ ଯାଉ, କଳା କଳେ ବର କମଳ ଆଖି, ଭକତ ଭ୍ରମର ଭ୍ରମିତ ଦେଖି। ଦେଖୁନାହାନ୍ତି କେତେ ଭକ୍ତ ସକାଳୁ ସକାଳୁ ଆଜ୍ଞା, ରାତି ପାହିଛି, ସୂର୍ଯ୍ୟନାରାୟଣ ଉଦୟ ହେଇଛନ୍ତି, ଭକ୍ତ ମନ ବ୍ୟାକୁଳ। ଭକ୍ତ ଆଜି ଚିନ୍ତା କରୁଛନ୍ତି ଯେ ସକାଳୁ ସକାଳୁ ମୁଁ ଆଗ ଯଦି ଦେଖିବି କାହାକୁ, ସିଏ ମୋର ମହାପ୍ରଭୁ, ସିଏ ମୋର ଜଗବନ୍ଧୁ। କାହିଁକି ନା ଏ ସଂସାରରେ ଆଉ କାହାକୁ ଦେଖିବିନି, ଯଦି ଦେଖିବାର ଅଛି, ଯଦି କାହାର ମୁଖ ଦେଖିବାର ଅଛି, ତେବେ ମୁଁ ମୋ ମହାପ୍ରଭୁଙ୍କର ମୁଖ ଦେଖିବି। କାରଣ ଏ ସଂସାରରେ ସମସ୍ତେ କି ମାନେ ସମସ୍ତଙ୍କର ସ୍ୱାର୍ଥ, ନିଜର ସ୍ୱାର୍ଥ ଉପରେ ଯେତେବେଳେ ବାଧା ଆସିଯାଏ, ଗୋଟିଏ ମା ଠାରୁ ଜନ୍ମିତ ସମ୍ବନ୍ଧ ଭାଇ ଭାଇ ମଧ୍ୟ ଶତ୍ରୁ ହେଇଯାଏ। ତେଣୁ ଏ ସଂସାରରେ ସମସ୍ତେ ସ୍ୱାର୍ଥ, କିନ୍ତୁ ଏଠି ଜଣିଏ ବନ୍ଧୁ, ସିଏ ହେଉଛନ୍ତି ଜଗବନ୍ଧୁ। ଦାରାତନୟ ସୁତ ସଙ୍ଗ ଏ ସର୍ବ ସମୁଦ୍ର ତରଙ୍ଗ, ଏସବୁ ଆଜ୍ଞା ସମୁଦ୍ର ତରଙ୍ଗ। ଭକ୍ତ ସେଇ ଭାବରେ ଆଜି ଧାଇଁ ଆସିଛନ୍ତି କାଳିଆ ସାମନ୍ତ କଳା ଠାକୁରଙ୍କୁ ଦର୍ଶନ କରିବେ। ହେ ମହାପ୍ରଭୁ, ଆମେ ଆପଣଙ୍କୁ ଦର୍ଶନ କରିବା ପାଇଁ ଆସିଛୁ, ଆମକୁ ଆପଣାର କରିନିଅ ମଣିମା। ମନୁଷ୍ୟ ଜନ୍ମ ଆପଣଙ୍କୁ ଆମମାନଙ୍କୁ ପ୍ରଦାନ କରିଛନ୍ତି, କୃପା କରିକିରି ଆହେ ମଣିମା। ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହିତଳେ, ଦୁର୍ଲଭ ମନୁଷ୍ୟ ଜନ୍ମ ପାଇ କିମ୍ପାଇ ହେଉ ଭ୍ରମ, ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର, ଦୁର୍ଲଭ ମନୁଷ୍ୟ ଶରୀର ନାରକ ନିସ୍ତାରଣ ଦ୍ୱାର। ମନୁଷ୍ୟ ଶରୀର ପାଇ ଆପଣଙ୍କୁ ଯଦି ପ୍ରଭୁ ନ ଭଜିବୁ, ଆପଣଙ୍କୁ ନ ଦେଖିବୁ, ଆପଣଙ୍କୁ ନିଜର ନ କରିବୁ, ଆପଣଙ୍କର ନ ହେଇପାରିବୁ ପ୍ରଭୁ, ଧିକ୍ ଏ ମନୁଷ୍ୟ ଜୀବନକୁ। ମନୁଷ୍ୟ ଜୀବନର ଲାଭ ଯଦି ଗୋବିନ୍ଦ କରେ ଭାବ। ମନୁଷ୍ୟ ଶରୀର ପାଇଛେ, ଗୋବିନ୍ଦଙ୍କ ସହିତ ଭାବ। ଆଉ ସେଇ ଭାବ ଭକ୍ତମାନେ ଆଜି ଧାଡ଼ିରେ ଛିଡ଼ା ହେଇଛନ୍ତି, ପ୍ରତୀକ୍ଷା କରିଛନ୍ତି କେତେବେଳେ ଇଏ ଧାଡ଼ି ସରିବ, କେତେବେଳେ ଆମେ ସିଂହଦ୍ୱାରେ ପହଞ୍ଚିବୁ। ଆଉ ଅଳ୍ପ ବାଟରେ ଅଛୁ, ହେଲେ କ'ଣ ମନ ବୁଝୁଛି? ଭକ୍ତ ମନ ବ୍ୟାକୁଳ। ଦେଖୁନାହାନ୍ତି କେତେ ଭକ୍ତମାନେ ଛିଡ଼ା ହେଇଯାଇଛନ୍ତି, ଦେଖୁଛନ୍ତି ଆଉ କେତେ ଲମ୍ବା ଧାଡ଼ି ଅଛି, ଆଉ କେତେ ବାଟ ଆମେ ଅତିକ୍ରମ କଲେ ସିଂହଦ୍ୱାରେ ପହଞ୍ଚିବୁ, ପତିତ ପାବନ ନାରାୟଣଙ୍କୁ ଦେଖିବୁ, ଆଉ କେତେ ବାଟ ଅତିକ୍ରମ କଲେ ଆମେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବୁ, ସେ ଅପୂର୍ବ କଳା ଶ୍ରୀମୁଖକୁ ଦର୍ଶନ କରିବୁ। ଭକତି କେଶର ମୁକତି ମହୁ, ସେଇ ମହୁ ପି ଜୀବନ ଯାଉ, ସେଇ ମହୁ ପି ଜୀବନ ଯାଉ। ହେ ମହାପ୍ରଭୁ, ସେଇ ମହୁ ପି ଜୀବନ ଯାଉ। ତେଣୁ ଆପଣଙ୍କର ଦର୍ଶନ କେତେବେଳେ ମହାପ୍ରଭୁ କରିବୁ, ଆପଣଙ୍କର ଦର୍ଶନ ଆମେ କେତେବେଳେ କରିବୁ? ଭକ୍ତ ସେଇ ଭାବରେ ଆଜ୍ଞା ଧାଡ଼ିରେ, ଲମ୍ବା ଧାଡ଼ିରେ ଛିଡ଼ା ହେଇଛନ୍ତି। ଅନେକ ଭକ୍ତ ମଧ୍ୟ ବଡ଼ଦାଣ୍ଡରେ ଯେତେବେଳେ କିଏ ଶ୍ରୀମନ୍ଦିର ସମ୍ମୁଖ ସେ ମାର୍ଗ ଦେଇକିରି ରାସ୍ତାରେ ଯାଆନ୍ତି, ଗମନାଗମନ କରୁଛନ୍ତି, ସେ ଭକ୍ତମାନେ ମଧ୍ୟ ଛିଡ଼ା ହେଇଯାଉଛନ୍ତି। ପତିତ ପାବନ ନାରାୟଣଙ୍କର ସୁନ୍ଦର ରୂପକୁ ଦର୍ଶନ କରି ତନ୍ମୟ ହେଇଯାଉଛନ୍ତି। ଏବଂ ଅନେକ ଭକ୍ତ ମାନେ ଅଛନ୍ତି, ଏପରି ଭକ୍ତ ପ୍ରତ୍ୟହ ମଙ୍ଗଳା ଆରତୀ ଦର୍ଶନ କରନ୍ତି, ମଙ୍ଗଳା ଆରତୀ ଦର୍ଶନ କରିବେ ତାପରେ ଯାଇକିରି ଯାହା। ତେଣୁ ଭକ୍ତମାନେ ଆଜି ଦେଖନ୍ତୁ, ଆଜି ସୁନ୍ଦର ଭାବରେ ପଳେଇ ଆସିଛନ୍ତି ମହାପ୍ରଭୁଙ୍କର ପାଖକୁ। ଆଜି କ'ଣ ନା ଦାସ ଭୂତଂ ଇଦಂ ତସ୍ୟ ଜଗତ ସ୍ଥାବର ଜଙ୍ଗମಂ ଶ୍ରୀମନ ନାରାୟଣ ସ୍ୱାମୀ ଜଗତାଂ ପ୍ରଭୁରୀଶ୍ୱର। ଇଏ ଜଗତ, ଇଏ ଚରାଚର ଜଗତର ସ୍ଥାବର ଜଙ୍ଗମ ସବୁ ଆତ୍ମା ଭଗବାନଙ୍କର ଦାସ। ଆମେ ସମସ୍ତେ ଜଗନ୍ନାଥଙ୍କର ଦାସ ଆଜ୍ଞା, ଆମେ ସମସ୍ତେ ତାଙ୍କର ଦାସ। ତେଣୁ ସ୍ୱାମୀ ବା ମାଲିକ ହେଉଛନ୍ତି କେବଳ ଆଜ୍ଞା ଜଣେ, ସେ ହେଉଛନ୍ତି ଜଗନ୍ନାଥ। ସେଥିପାଇଁ ଚୈତନ୍ୟ ମହାପ୍ରଭୁ କ'ଣ କହିଲେ? ଜୀବେର ସ୍ୱରୂପ ହୟ କୃଷ୍ଣେର ନିତ୍ୟ ଦାସ। ଜୀବର ସ୍ୱରୂପ, ଜୀବର ସ୍ୱରୂପ କ'ଣ ଆଜ୍ଞା? ନିତ୍ୟ କୃଷ୍ଣର ଦାସ। ଜୀବର ସ୍ୱରୂପ ଆଜ୍ଞା କ'ଣ? ନିତ୍ୟ ଆମେ ଭଗବାନଙ୍କର ଦାସ। ଏହି କଥାକୁ ସ୍ୱୀକାର କରିନେବା, ତାଙ୍କର ହେଇଯିବା, ସିଏ ଆମର ହେଇଯିବା ଆଜ୍ଞା। ଆମେ ତାଙ୍କର, ସିଏ ଯଦି ଆମେ ତାଙ୍କର ହେଇଯିବା ଆଉ ସେଇ ମହାପ୍ରଭୁ ପରମ ପ୍ରଭୁ ଆମର ହେଇଯିବେ, ତେବେ ଧନ୍ୟ ହେଇଯିବ ଆମ ଜୀବନ ଆଜ୍ଞା। ଦାସିଆ ବାଉରୀ ତାଙ୍କୁ ନିଜର କରିନେଇଥିଲେ। କେଉଁ ବଳରେ? ଦାସିଆ ବାଉରୀର ଧନ ଥିଲା ନା ଦାସିଆ ବାଉରୀର କ'ଣ ଥିଲା ଆଜ୍ଞା? କେବଳ ଭକ୍ତି। ଭକ୍ତ୍ୟା ତୃଷ୍ୟତି କେବଲಂ ନଚ ଗୁଣୈଃ ଭକ୍ତିପ୍ରିୟ ମାଧବ। ସେ ଭକ୍ତିପ୍ରିୟ ଭାବ ବିନୋଦିଆ, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି। ପ୍ରାତଃ କାଳରେ ସକାଳୁ ସକାଳୁ ଦେଖନ୍ତୁ ମହାପ୍ରଭୁଙ୍କର ଅପୂର୍ବ ଦର୍ଶନ। ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମୋର ବାପା ମା ଭାଇ ଭଉଣୀମାନେ ସୁନ୍ଦର ଭାବରେ ଘରେ ବସି ରାଜ୍ୟ ବାହାରେ, ରାଜ୍ୟ ଭିତରେ, ଦେଶ ବିଦେଶରେ, ସମଗ୍ର ବିଶ୍ୱର କୋଣ ଅନୁକୋଣରେ ଆପଣମାନେ ଦର୍ଶନ କରୁଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ଇଏ ଅକିଞ୍ଚନ ସର୍ବପ୍ରଥମେ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି ଆଜ୍ଞା। ଆପଣମାନେ ଭକ୍ତ ମହାପ୍ରଭୁଙ୍କର ଦର୍ଶନ ଘରେ ରହି କରୁଛନ୍ତି। ମନ ବ୍ୟାକୁଳ ହେଲାଣି, ପ୍ରଭୁ କେତେବେଳେ ଆଉ କେଉଁଦିନ ଡୋରି ଲଗେଇବେ? ମୋର ଯେଉଁ ବାପା ମା ଭାଇ ଭଉଣୀମାନେ ଦର୍ଶନ ପାଇଁ ଭାରି ଇଚ୍ଛା, କିନ୍ତୁ ଦୂରରେ ଅଛନ୍ତି, ଅନେକ ଦୂରରେ ଅଛନ୍ତି, ଆସିପାରୁନାହାନ୍ତି। ମହାପ୍ରଭୁଙ୍କୁ ଆପଣମାନେ ମନେ ମନେ ନିଶ୍ଚିତ ଭାବରେ କହୁଥିବେ, କାଳିଆ ସାନ୍ତେ, ହେ କଳା ଠାକୁର, କେତେବେଳେ ଆମକୁ ଡୋରି ଲଗେଇବେ? ଆପଣ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି, ଆମକୁ କ'ଣ ଦର୍ଶନ ଦେବେ ନାହିଁ? ହେ ମହାପ୍ରଭୁ, ଆପଣ ହେଉଛନ୍ତି ସର୍ବମ୍, ଆପଣ ହେଉଛନ୍ତି ସବୁକିଛି। ଭୟାଦସ୍ୟାଗ୍ନି ଭୟାଦ ତପତି ସୂର୍ଯ୍ୟାଃ ଭୟାଦ ଇନ୍ଦ୍ରଶ୍ଚ ବାୟୁଶ୍ଚ ମୃତ୍ୟୁ ଧାବତି ପଞ୍ଚମଃ। ଆପଣଙ୍କର ଆଜ୍ଞାରେ, ଆପଣଙ୍କର ଆଜ୍ଞାରେ ସମସ୍ତ ଦେବତା ନିଜ ନିଜର ସ୍ୱକର୍ମ କରୁଛନ୍ତି। ଆହା, ମହାପ୍ରଭୁଙ୍କର ଏଠି ଠାକୁରଙ୍କର ନାମ ପତିତ ପାବନ, ଏଠି ନେତର ନାମ ପତିତ ପାବନ, ଏଠି ମହାପ୍ରଭୁଙ୍କର ନାମ ପତିତ ପାବନ। କାହିଁକି? ଏଠି ମହାପ୍ରଭୁ ପତିତମାନଙ୍କୁ ମଧ୍ୟ ଉଦ୍ଧାର କରନ୍ତି। ଏଠି ମୁକ୍ତି ସୁଲଭ, ଏଠି ମୁକ୍ତି ସହଜ। ଭକ୍ତମାନେ ପଳେଇ ଆସିଛନ୍ତି, ସୁନ୍ଦର ଭାବରେ ଦର୍ଶନ କରିବେ ମହାପ୍ରଭୁଙ୍କୁ। କେବଳ ଦର୍ଶନ ପ୍ରଭୁ ଭକ୍ତ ଚାହେଁ, ମାନେ ଯେମିତି ପ୍ରେମିକ ପ୍ରେମିକାକୁ ଦେଖିବା ପାଇଁ ବ୍ୟାକୁଳ ହେଉଥାଏ, କେବଳ ମୁଁ କେବଳ ଦେଖିବି, କେବଳ ଥରୁଟିଏ ମୁଁ ଆଖିରେ ତୁମକୁ ଦେଖିଦେଲେ ମୋତେ ସେ ଶାନ୍ତି ମିଳିବ। ଭକ୍ତ ସେହିପରି ଭଗବାନ ତାଙ୍କର ପ୍ରାଣର ଠାକୁର, ପ୍ରିୟ ଠାକୁର, ସର୍ବସ୍ୱ ଭକ୍ତ ରହୁଛନ୍ତି ମହାପ୍ରଭୁ। ମହାପ୍ରଭୁଙ୍କୁ ଦେଖିବା ପାଇଁ ଭକ୍ତର ନେତ୍ର ବ୍ୟାକୁଳ। ଏଇ ଚକା ଚକା ଆଖି, ନୀଳ ଚକ୍ର ପତିତ ପାବନ ନେତ ଦର୍ଶନ କରୁଛନ୍ତି ଭକ୍ତମାନେ। ତେଣୁ ଇଏ ଭକ୍ତମାନେ ଯେଉଁମାନେ ବଡ଼ଦାଣ୍ଡରେ ଅଛନ୍ତି, ନୀଳଚକ୍ର ପତିତ ପାବନ ବାନାକୁ ଚାହିଁ ଦେଉଛନ୍ତି, ମହାପ୍ରଭୁ ଆମେ ତ ଧାଡ଼ିରେ ଛିଡ଼ା ହେଇଛୁ, କେତେବେଳେ ଦର୍ଶନ କରିବୁ? କିନ୍ତୁ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଆମେମାନେ ଘରେ ରହି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତି ହେଉଛି ଆମକୁ। ଦେଖନ୍ତୁ, ପତିତ ପାବନ ନାରାୟଣଙ୍କର ବେଶ ଶୃଙ୍ଗାର ଚାଲିଛି। ପୂଜାପଣ୍ଡା ସାମନ୍ତ ମହାଭାଗ ଗୋଟିଏ ପରେ ଗୋଟିଏ ଅଳଙ୍କାର, ବସ୍ତ୍ର ଅଳଙ୍କାର, ଧୀରେ ଧୀରେ ଶୃଙ୍ଗାର ହେବେ ମହାପ୍ରଭୁ। ଶୃଙ୍ଗାର ପ୍ରିୟ, ଶୃଙ୍ଗାର ଲୋଲ, ଶୃଙ୍ଗାର ରସିକ ମହାପ୍ରଭୁ ବେଶ ହେବେ, ଭଳିକି ଭଳି ବେଶ। ଏଠି ଯେତିକି ବେଶ, ଏଠି ଯେତିକି ଭୋଗ, ଭାରତବର୍ଷର ଅନ୍ୟତ୍ର ଆଉ ଆପଣଙ୍କୁ କେଉଁଠି ଦେଖିବା ପାଇଁ ମିଳିବ ନାହିଁ। 56 ଭୋଗ ଜଗୁ ବୈଠତ ବୈଠତ ଖାଏ। ସକାଳ ଧୂପ ବେଶ ହେବ, ଦ୍ୱିପହର ଧୂପ ବେଶ ହେବ, ସନ୍ଧୂପ ବେଶ ହେବ, ବଡ଼ସିଂହାର ସିଏ ଗୋଟେ ବେଶ ଆଜ୍ଞା। ମହାପ୍ରଭୁଙ୍କର ଅବକାଶ ବେଳେ ତଡ଼ପ ଉତ୍ତର ଲାଗି ସିଏ ଗୋଟେ ବେଶ ଆଜ୍ଞା। ଏଠି ଯେତିକି ଥର ମହାପ୍ରଭୁ ବସ୍ତ୍ର ପରିଧାନ କରୁଛନ୍ତି, ପୁଷ୍ପ ଅଳଙ୍କାର ପରିଧାନ କରୁଛନ୍ତି, ଆଉ ଅନ୍ୟତ୍ର ଆପଣ କେଉଁଠି ଦେଖିବା ପାଇଁ ପାଇବେ ନାହିଁ। ରାଜାଧିରାଜ ରାଜେଶ୍ୱର ଦେବାଧି ଦେବରାଜ ମଣିମା, ରାଜାଙ୍କ ଉପରେ ରାଜାଧିରାଜ ରାଜେଶ୍ୱର ମଣିମା, କମଳାକାନ୍ତ ଲକ୍ଷ୍ମୀ ରମଣ ମଣିମା। ତେଣୁ ଦେବାଧିଦେବ ଇନ୍ଦ୍ର ଚନ୍ଦ୍ର ଯମ ନୈଋତ ବରୁଣ ସର୍ବ ସିଦ୍ଧ୍ୟ ବିଦ୍ୟାଧର, ତୁମ୍ଭ ଶ୍ରୀ ଛାମୁକୁ ନୀତି ଆସୁଥାନ୍ତି, ଦର୍ଶନ ଲାଗି ନୀତି ଆସୁଥାନ୍ତି, ସର୍ବେ ସେବା ପରିଚାର। ସମସ୍ତେ ମହାପ୍ରଭୁଙ୍କ ପାଖକୁ ଆସନ୍ତି, ପ୍ରଭୁଙ୍କର କେବଳ ଟିକେ ଦର୍ଶନ କରିବେ। ହେ ମହାପ୍ରଭୁ, କେବଳ ଗୋଟିଏ ଆଶା, ଭକ୍ତ କ'ଣ କହେ, ଆପଣଙ୍କୁ ଦର୍ଶନ କରିବୁ। ଭଗବାନ ଶଙ୍କର ବୃନ୍ଦାବନରେ ଯେତେବେଳେ ରସରାସ ରସିକେନ୍ଦ୍ର ମୌଳି ଭଗବାନ ବାଳକୃଷ୍ଣ ଆଜ୍ଞା ପ୍ରକଟ ହେଲେ ପ୍ରଭୁ, ଭଗବାନ ଶଙ୍କର ବୃଦ୍ଧ ରୂପ ଧରିକିରି, ମାନେ ଜ୍ୟୋତିଷ ରୂପ ଧରିକିରି ଗଲେ। ମା ଯଶୋଦା ଶୁଆଇ ଦେଇଛନ୍ତି ନନ୍ଦଲାଲାଙ୍କୁ, ଭଗବାନ ଶ୍ୟାମ ସୁନ୍ଦର ଶୋଇଛନ୍ତି ଆଜ୍ଞା ଦୋଳିରେ, ଝୁଲଣାରେ ଯେତେବେଳେ ଶୁଆଇ ଦେଇଛନ୍ତି ମା ଯଶୋଦା, ଭଗବାନ ଶଙ୍କର ପହଞ୍ଚିଗଲେ। କହିଲେ, ମା ଟିକେ ଲାଲାର ଦର୍ଶନ କରେଇ ଦିଅ, ଟିକେ ପୁଅର ପୁତ୍ରର ଦର୍ଶନ କରେଇ ଦିଅ। ମୁଁ ବାବା ମୁଁ ଆସିଛି, ମୁଁ ପୁଅକୁ ଆଶୀର୍ବାଦ କରିବି, ଜାତକ ଦେଖିବି, ଥରୁଟିଏ ଦର୍ଶନ କରେଇଦେଲ ମା, ତୋ ପୁଅର ମୋତେ ଥରୁଟିଏ ଦର୍ଶନ କରେଇଦେ। ମା ଯଶୋଦା କହିଲେ, ହେ ବାବା, ତମେ କେଉଁଠୁ ଆସିଛ? ତମକୁ ତ ମୁଁ ଦେଖିଲେ ଡରି ଯାଉଛି, ମୁଁ ତମକୁ ତ ନିଜେ ଦେଖିଲେ ଭୟଭୀତ ହେଇଯାଉଛି, ଆଉ ମୋର ପୁଅ ଦେଖିଲେ ତୁମକୁ କେମିତି ସମ୍ଭାଳି ପାରିବ? କ୍ରନ୍ଦନ କରିବ, ଉଚ୍ଚ ସ୍ୱରରେ କ୍ରନ୍ଦନ କରିବ, କଅଁଳା ଶିଶୁଟିଏ ମୋର ପୁଅକୁ, ନାଇଁ ନାଇଁ, ମୁଁ ତୁମକୁ ଦେଖେଇ ପାରିବି ନାହିଁ। ଆହା, ଲକ୍ଷ୍ମୀ ନାରାୟଣଙ୍କର ଅପୂର୍ବ ଦର୍ଶନ। ଜୟ ଜୟ ମାତ ନାମ ହୁଏ ଖ୍ୟାତ, ନୀଳାଚଳେ ଲକ୍ଷ୍ମୀ ଠାକୁରାଣୀ ନମୋ ନାରାୟଣୀ, ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ଜଗନ୍ନାଥଙ୍କ ପାଟରାଣୀ। ଇଏ ଶ୍ରୀକ୍ଷେତ୍ର, ଲକ୍ଷ୍ମୀ ସାଆନ୍ତାଣୀ ଏଠି ମାଲିକାଣୀ, ମାଲିକ ହେଉଛନ୍ତି ଜଗନ୍ନାଥ। ଭକ୍ତ କହେ, ମୁଁ ମୋ ମାଲିକ ମାଲିକାଣୀଙ୍କୁ ଦେଖିବି, ମୁଁ ମୋ ମାଲିକ ମାଲିକାଣୀଙ୍କ ପାଖରେ ରହିବି। ଏହି ଭାବରେ ଭକ୍ତ ଦୁଇ ହାତ ଉପରକୁ ଉର୍ଦ୍ଧ୍ୱବାହୁ ଦେଖନ୍ତୁ। ଆହା, ମହାପ୍ରଭୁ ଆପଣଙ୍କୁ ଦର୍ଶନ କରିବା ପାଇଁ ଭଗବାନ ଶଙ୍କର ଆଜ୍ଞା ଦ୍ୱାପର ଯୁଗରେ ନନ୍ଦରାଜାଙ୍କର ଘରେ ଯାଇକରି ପହଞ୍ଚିଗଲେ। ଯଶୋଦାଙ୍କୁ କହିଲେ, ମା ମୋତେ ଲାଲାର ଦର୍ଶନ କରାଅ। ନାଇଁ ନାଇଁ ନାଇଁ, ଆପଣଙ୍କୁ ଦର୍ଶନ କରେଇବିନି। ଭଗବାନ ଶଙ୍କର କହିଲେ, କାହିଁକି? ଭଗବାନ ଶଙ୍କର ଯାଇଛନ୍ତି ସାଧୁ ବେଶରେ। ଯଶୋଦାଙ୍କୁ କହୁଛନ୍ତି, ମା ମୁଁ ତମ ପୁଅର ଜାତକ ଦେଖିବି, କୁଣ୍ଡଳୀ ଦେଖିବି, ହାତ ଦେଖିବି, ଟିକେ ନେଇ ଆସ, ମୁଁ କେବଳ ଦେଖିବି, କେବଳ ଦର୍ଶନ ଆଶାରେ ଆସିଛି। ତେଣୁ ଦର୍ଶନ ଆଶାରେ ଆସିଥିବାରୁ ବୃନ୍ଦାବନରେ ଦେଖିବେ ଭଗବାନ ଶଙ୍କର ଆଶେଶ୍ୱର ନାମରେ ବିରାଜମାନ କରିଛନ୍ତି। ଆଶାରେ ଆସିଥିଲେ କୃଷ୍ଣଙ୍କର ଦର୍ଶନ କରିବା ପାଇଁ, ସେଥିପାଇଁ ଆଶେଶ୍ୱର। ଆଉ ଯେତେବେଳେ ବୃନ୍ଦାବନ ଯିବେ, ଆପଣଙ୍କର ଜୀବନରେ ଯାହା ଗୋଟେ ଆଶା ଅଛି ପୂରଣ ହେଇନାହିଁ, ହେଇପାରୁନାହିଁ, ସେଇ ଆଶେଶ୍ୱରଙ୍କର ମହାଦେବଙ୍କ ଉପରେ ଜଳାଭିଷେକ କରିବେ, ନିଶ୍ଚିତ ଭାବରେ ସେ ଆଶା ପରିପୂର୍ଣ୍ଣ ହେବ। ଆଶେଶ୍ୱର ମହାଦେବ ବୃନ୍ଦାବନରେ ଅଛନ୍ତି। ତେଣୁ ଭଗବାନ କୃଷ୍ଣଙ୍କୁ ଦର୍ଶନ କରିଥିଲେ ମହାପ୍ରଭୁ ସେ ଅପୂର୍ବ ରୂପକୁ। ଆଉ କଳିଯୁଗରେ ମହାପ୍ରଭୁ ଯେତେବେଳେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଦାରବୀୟ ତନୁ ଧାରଣ କରି ଦାରୁଭୂତ ମୁରାରୀ ଭଗବାନ ଅପୂର୍ବ ଲୀଳା କରୁଛନ୍ତି, ତ ଭକ୍ତମାନେ ମଧ୍ୟ ଦର୍ଶନ କରିବା ପାଇଁ ବ୍ୟାକୁଳ। ତେଣୁ ଭକ୍ତମାନଙ୍କର ଭିଡ଼ ସିଂହଦ୍ୱାରରେ ଆପଣ ଦେଖିପାରୁଛନ୍ତି। କେବଳ ମହାପ୍ରଭୁଙ୍କର ଦର୍ଶନ କରିବେ। କଦା ଦ୍ରକ୍ଷ୍ୟାମି ନନ୍ଦସ୍ୟ ବାଳକಂ ନୀପମାଳକଂ ପାଲକಂ ସର୍ବସତ୍ୱାନಂ ଲସତ୍ତିଲକ ଭାଲକಂ। କେତେବେଳେ ଆମେ ଦେଖିବୁ, ସେ ଅନୁପମ ଦିବ୍ୟ ରୂପର ଦର୍ଶନ କରିବୁ। ଭକ୍ତ ସେଇ ଭାବରେ ସିଂହଦ୍ୱାରରେ ଆସି ପହଞ୍ଚିଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରିବେ। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ, ସୁପ୍ରଭାତ। ମହାପ୍ରଭୁଙ୍କୁ ମଧ୍ୟ କହିବା, କ'ଣ କହିବା? ହେ ମହାପ୍ରଭୁ, ଆପଣଙ୍କୁ ସୁପ୍ରଭାତ ମଣିମା, ଆପଣଙ୍କୁ ସୁପ୍ରଭାତ। ଶ୍ରୀ ନୀଳ ପର୍ବତପତି ପ୍ରଭୁ ତବ ସୁପ୍ରଭାତମ। ଆପଣ ମହାପ୍ରଭୁ ଦ୍ୱାପର ଯୁଗରେ କ'ଣ କେମିତି ମହାପ୍ରଭୁ ନିଦରୁ ଉଠୁଥିଲେ ନା, ଦ୍ୱାପର ଯୁଗରେ ଗୋପାଳ ବାଳକମାନଙ୍କର, ଗୋପୀମାନଙ୍କର କୁତୂହଳପୂର୍ଣ୍ଣ ବଚନକୁ ଶୁଣିକିରି ମହାପ୍ରଭୁଙ୍କର ନିଦ ଭାଙ୍ଗୁଥିଲା। ଯଶୋଦା ଯେତେ କହୁଥିଲେ, ଲାଲା, ହେ କହ୍ନେଇଆ, ଉଠ ଲାଲା, ଉଠ ଉଠ ଉଠ। ମା ଯଶୋଦା କହୁଥିଲେ, ରେ କାହ୍ନା, ଉଠିଯା ଧନ, ଉଠିଯା, ସକାଳ ହେଲାଣି। ଭଗବାନ ଉଠୁନଥିଲେ। ଗୋପାଳ ବାଳକମାନଙ୍କର କୁତୂହଳପୂର୍ଣ୍ଣ ବଚନକୁ ଶୁଣୁଥିଲେ ମହାପ୍ରଭୁ, ତାପରେ ମହାପ୍ରଭୁଙ୍କର ନିଦ ଭାଙ୍ଗୁଥିଲା। ଆଉ ତ୍ରେତା ଯୁଗରେ ଯେତେବେଳେ ଭଗବାନ ରାମାବତାରରେ ମର୍କଟମାନଙ୍କର କିଳିକିଳା କଟକଟ ଧ୍ୱନି ଶୁଣିକିରି ମହାପ୍ରଭୁଙ୍କର ନିଦ ଭାଙ୍ଗୁଥିଲା। ବନବାସରେ ମହାପ୍ରଭୁ ରହିଛନ୍ତି ନା, ତେଣୁ ବନବାସ ପରେ ପରେ ଯେତେବେଳେ ମହାପ୍ରଭୁ ବାନରମାନଙ୍କୁ ମଧ୍ୟ ଅନେକ ଦିନ ବିତେଇଛନ୍ତି ବାନରମାନଙ୍କ ସହିତ। ସେ ବାନରମାନେ କିଏ କି? ଦେବତା। ଦେବତା ବାନର ରୂପ ଧାରଣ କରି ମହାପ୍ରଭୁଙ୍କର ଲୀଳାରେ ପ୍ରଭୁଙ୍କ ସଙ୍ଗରେ ଥିଲେ। ତେଣୁ ଦେବତାମାନ ମର୍କଟମାନଙ୍କର ସେ ଧ୍ୱନିକୁ ଶୁଣିକିରି ମହାପ୍ରଭୁଙ୍କର ନିଦ ଭାଙ୍ଗୁଥିଲା। ସେ ମର୍କଟମାନଙ୍କର କେମିତି ଧ୍ୱନି ନା, କିଳିକିଳା ଶବ୍ଦକୁ ଶୁଣିକିରି ମହାପ୍ରଭୁଙ୍କର ନିଦ ଭାଙ୍ଗୁଥିଲା। ଆଉ କଳିଯୁଗରେ ମହାପ୍ରଭୁ ଯେତେବେଳେ ନୀଳାଚଳ ଧାମରେ ବିରାଜମାନ କରିଛନ୍ତି, ଏଠି କେତେ ଗୀତ ଗୋବିନ୍ଦ ପଢ଼ା ହେବ, କେତେ ବାଜା ବାଜିବ, ଗିନି ବାଜିବ, ତଥାପି କ'ଣ ମହାପ୍ରଭୁଙ୍କର ନିଦ ଭାଙ୍ଗୁଛି? ମହାପ୍ରଭୁଙ୍କର ନିଦ କେମିତି ଭାଙ୍ଗେ? କୁହାଯାଏ, ହେ ମହାପ୍ରଭୁ, ଉତ୍ତିଷ୍ଠମ୍ ଉତ୍ତିଷ୍ଠ ଉତ୍ତିଷ୍ଠମ୍ ଭଗବାନ ବିଷ୍ଣୁ ଉତ୍ତିଷ୍ଠମ୍ ଗରୁଡ଼ଧ୍ୱଜ। ହେ ଭଗବାନ ବିଷ୍ଣୁ, ହେ ଜଗନ୍ନାଥ ମହାପ୍ରଭୁ, ଉଠନ୍ତୁ ପ୍ରଭୁ, ଉଠନ୍ତୁ ଉଠନ୍ତୁ, ସକାଳ ହେଲାଣି ମହାପ୍ରଭୁ, ଉଠିଯାଆନ୍ତୁ ମଣିମା। ହେ ନାଥ, ହେ ଜଗନ୍ନାଥ, ନିଦ୍ରା ଭଙ୍ଗ କରନ୍ତୁ ମଣିମା, ଉଠିଯାଆନ୍ତୁ ମଣିମା, ଉଠିଯାଆନ୍ତୁ ଉଠିଯାଆନ୍ତୁ। ତଥାପି ମହାପ୍ରଭୁ ଉଠନ୍ତି ନାହିଁ। ଉତ୍ତିଷ୍ଠ ଗରୁଡ଼ଧ୍ୱଜ। ମହାପ୍ରଭୁ କେତେବେଳେ ଉଠନ୍ତି? ଯେତେବେଳେ କହିଦିଅନ୍ତି ସେବକମାନେ, ଉତ୍ତିଷ୍ଠ କମଳାକାନ୍ତ, ହେ କମଳାକାନ୍ତ। ମହାପ୍ରଭୁଙ୍କୁ ଯେତେବେଳେ ନିଦ, ମହାପ୍ରଭୁଙ୍କର ଯେତେବେଳେ ନିଦରୁ ଉଠେଇଥାନ୍ତି ଆଜ୍ଞା, ସେବକମାନେ କିଏ? ସେବକମାନେ ହେଉଛନ୍ତି ମହାନ। ସବୁ ଦେଖୁନାହାନ୍ତି? ଆମେ ସାଧାରଣ ଆମ ମନ ଭିତରେ ପ୍ରଶ୍ନ ଆସିପାରେ ଯେ ହଁ, କ'ଣ ତା ଭିତରେ କାର୍ଯ୍ୟ, କ'ଣ ତା ଭିତରେ କାମ? ଆଜ୍ଞା, ଯେତିକି କାମ ତା ଭିତରେ ଆଉ କେଉଁଠି ସେତିକି କାମ ନାହିଁ। ଦେଖୁନାହାନ୍ତି, ଏଠି ସେବକ ସେବା କରୁଛନ୍ତି ନା ତାଙ୍କର ଧ୍ୟାନ ଅଛି କେତେ ଲୋକ ଆସିଲେ, କ'ଣ କଲେ କ'ଣ ନାହିଁ। ସେ ପ୍ରଭୁଙ୍କ ସେବାରେ ମଗ୍ନ ହେଇକରି ସେବା କରୁଛନ୍ତି। ଆଉ ସେବକମାନେ ଯେତେବେଳେ ସେବା କରନ୍ତି, ସର୍ବସ୍ୱକୁ ଛାଡ଼ି, ସଂସାରକୁ ଛାଡ଼ି, ଘର ଦ୍ୱାର ଛାଡ଼ି, ସକାଳୁ ଆସିବେ, କେତେବେଳେ ଘରକୁ ଯିବେ ତାର ହିସାବ ନାହିଁ। କେଉଁଦିନ ରାତି 3 ହେବ, କେଉଁଦିନ ସକାଳ ପାହିଯିବ, ରାତି ପାହିଯିବ, ନା ଘର ନା ଦ୍ୱାର ନା ସଂସାର, କିଛି ନାହିଁ ଆଜ୍ଞା। ପ୍ରଭୁଙ୍କ ସେବା ପାଇଁ ସର୍ବସ୍ୱ ତ୍ୟାଗ, ସର୍ବସ୍ୱ ଅର୍ପଣ, ସବୁ ପ୍ରଭୁଙ୍କ ଚରଣରେ ଅର୍ପଣ କରିଦେଇଛନ୍ତି। ତେଣୁ ମହାପ୍ରଭୁଙ୍କର ପ୍ରିୟ। ଦେଖନ୍ତୁ କେତେ ଭିଡ଼ ହେଇଗଲା। ଆହା ହା, ଆଜି ସିଂହ ଦ୍ୱାର ବକ୍ଷ ନର ନାରୀ ଲକ୍ଷ ଲକ୍ଷ। ଦେଖୁନାହାନ୍ତି, ଆଜି ପରିପୂର୍ଣ୍ଣ ସିଂହଦ୍ୱାର, ଅରୁଣ ସ୍ତମ୍ଭ ଚକଡ଼ା। ମହାପ୍ରଭୁଙ୍କୁ ଦେଖିବେ, ଶିଶୁଟିଏ ଦେଖନ୍ତୁ କିପରି ଭାବରେ ତାଙ୍କର ଅଭିଭାବକ କିଏ ଆସିଛନ୍ତି, ତାଙ୍କୁ କାଖେଇ ଦେଇଛନ୍ତି। କାରଣ ଶିଶୁ ଇଏ ବାତ୍ସଲ୍ୟ ମାନେ ଶିଶୁ ପ୍ରକୃତରେ ଭଗବାନଙ୍କର ସ୍ୱରୂପ କୁହାଯାଇଛି। ତେଣୁ ଭଗବାନଙ୍କର ସ୍ୱରୂପ ଶିଶୁ ମଧ୍ୟ ଯେତେବେଳେ ଆସିଛନ୍ତି ଦର୍ଶନ କରିବା ପାଇଁ, ଶିଶୁମାନେ କ'ଣ କୁହନ୍ତି ନା କାଲିଆ ଜେଜେ, କାଲିଆ ଠାକୁର। ତାଙ୍କର ଭାଷା ଯଦ୍ୟପି ତୋତଲା ଭାଷା, ମାନେ ଉଚ୍ଚାରଣ ସ୍ପଷ୍ଟ ହୁଏ ନାହିଁ, କିନ୍ତୁ ଆହା ଶିଶୁ ମାନେ ଦେଖନ୍ତୁ ମହାପ୍ରଭୁଙ୍କର କି ବିଚିତ୍ର ସୃଷ୍ଟି। ସମସ୍ତଙ୍କର ଭରଣ ପୋଷଣ ପ୍ରକୃତରେ ମହାପ୍ରଭୁ କରୁଛନ୍ତି।
କଅଁଳା ଶିଶୁଟିଏ ଜନ୍ମ ହଉ ହଉ ତା ପାଇଁ ଖାଦ୍ୟ ଥୋଇଛନ୍ତି ମହାପ୍ରଭୁ। କଅଁଳା ଶିଶୁ ଓଠରେ ହସ ଦେଇଛନ୍ତି ମହାପ୍ରଭୁ। ସଂସାରରେ ଜନ୍ମ ହଉ ହଉ ପ୍ରାଣୀ ପାଇଁ ମହାପ୍ରଭୁ ଖାଦ୍ୟ ଖଞ୍ଜି ଦେଇଥାନ୍ତି। ସମସ୍ତଙ୍କର ଭରଣ ପୋଷଣ ସେଇ ମହାପ୍ରଭୁ କରୁଛନ୍ତି। ତ ମହାପ୍ରଭୁଙ୍କର ପ୍ରିୟ ସେବକମାନେ ଯେତେବେଳେ ମହାପ୍ରଭୁଙ୍କୁ ନିଦ୍ରାରୁ ଉଠେଇଥାନ୍ତି, ଦେଖନ୍ତୁ ଏଠି ମଧ୍ୟ ସେବକମାନେ ମହାପ୍ରଭୁଙ୍କର ପ୍ରିୟ ସେବକ କିପରି ସେବା କରୁଛନ୍ତି, ପ୍ରଭୁଙ୍କର ସେବାରେ ମଗ୍ନ, ମୋ ପ୍ରଭୁ ସୁନ୍ଦର ଭାବରେ ବେଶ ହେବେ। ତେଣୁ ଇଏ ତ କିଛି ନୁହଁ ଆଜ୍ଞା। ଶୀତଦିନ ପହିଲି ଭୋଗ ସମୟରେ ଶୀତ ଦିନରେ ଆମେ ଯେତେବେଳେ ଶଯ୍ୟା ତ୍ୟାଗ କରିନଥିବା, ମାନେ ସେଜରେ ଶୋଇଥିବା, ରାତି 2ଟା 3ଟା, ସେ ସମୟରେ ସ୍ନାନ କରି ବସ୍ତ୍ର ପରିଧାନ କରି ଏଇ ସେବକମାନେ ମହାପ୍ରଭୁଙ୍କର ସେବା କରିବା ପାଇଁ ଆସିଥାନ୍ତି। କି ଶୀତ, କି ବର୍ଷା, କି ଖରା, ଆଗ ମହାପ୍ରଭୁଙ୍କର ସେବା। ତେଣୁ ଯେତେବେଳେ ସେବକମାନେ ମହାପ୍ରଭୁଙ୍କୁ ନିଦରୁ ଉଠାନ୍ତି, କହିଦିଅନ୍ତି, ହେ ମହାପ୍ରଭୁ ଉତ୍ତିଷ୍ଠମ ଭଗବାନ ବିଷ୍ଣୁ। ମହାପ୍ରଭୁ ଉଠନ୍ତି ନାହିଁ। ଉଠ ହେ ଭଗବାନ ବିଷ୍ଣୁ, ଉଠନ୍ତୁ ମଣିମା, ହେ ମହାବିଷ୍ଣୁ। ତାପରେ କୁହନ୍ତି ଉତ୍ତିଷ୍ଠମ ଗରୁଡ଼ଧ୍ୱଜ, ହେ ଗରୁଡ଼ଧ୍ୱଜ, ଗରୁଡ଼ ଗମନ ତବ ଚରଣ କମଲମିହ ମନଶିଲ ସତୁ ମମ ନିତ୍ୟମ, ମମ ପାପମ ପା କୁରୁ ଦେବା, ମମ ପା ମମ ପା କୁରୁ ଦେବା। ହେ ମହାପ୍ରଭୁ ଉଠି ଯାଆନ୍ତୁ ମଣିମା, ହେ ନାଥ, ଅନାଥର ନାଥ ଜଗନ୍ନାଥ। ମହାପ୍ରଭୁ କ'ଣ ଉଠନ୍ତି? ମହାପ୍ରଭୁ ଟିକେ ଆଖି ଖୋଲିବେ, ପୁଣି କର ଲେଉଟେଇକିରି ଶୋଇପଡ଼ିବେ। ଆଉ ଯେତେବେଳେ ସେବକମାନେ କହିଦିଅନ୍ତି ଉତ୍ତିଷ୍ଠମ କମଳାକାନ୍ତ, ହେ କମଳାକାନ୍ତ ଉଠି ଯାଆନ୍ତୁ, ମହାପ୍ରଭୁ ଉଠି ଯାଆନ୍ତି, ଆଉ ଶୁଅନ୍ତି ନାହିଁ। ମହାପ୍ରଭୁ ଯେତେବେଳେ ଶୟନ କରନ୍ତି, ଗୋଟେ ଡାକ ପଡ଼େ, କମଳାକାନ୍ତ ଲକ୍ଷ୍ମୀ ରମଣ ମଣିମା, କମଳାକାନ୍ତ। ଏବଂ ଯେତେବେଳେ ନିଦ୍ରାରୁ ମହାପ୍ରଭୁ ଉଠନ୍ତି, ମହାପ୍ରଭୁଙ୍କୁ କୁହାଯାଏ ଉତ୍ତିଷ୍ଠ କମଳାକାନ୍ତ ତ୍ରୈଲୋକ୍ୟମ ମଙ୍ଗଳମ କୁରୁ। ହେ କମଳାକାନ୍ତ ଆପଣ ଉଠିଯାଆନ୍ତୁ ମଣିମା। ମହାପ୍ରଭୁ ଉଠିଯାଆନ୍ତି, ତ୍ରୈଲୋକ୍ୟର ମଙ୍ଗଳ କରନ୍ତି। ଯାହାଙ୍କର ଚକ୍ଷୁ କୃପା ଦୃଷ୍ଟି ଯାହାଙ୍କର ପଡ଼ିଗଲେ ଆଜ୍ଞା, ଯିଏ କେବଳ କୃପା ଦୃଷ୍ଟିରେ ମହାପ୍ରଭୁ ଥରୁଟିଏ ଚାହିଁଦେବେ, କୃପା ଦୃଷ୍ଟି କରିଦେଲେ, ଭକ୍ତ ଉପରେ କୃପା ଦୃଷ୍ଟି ଯେତେବେଳେ ମହାପ୍ରଭୁ ପକେଇ ଦିଅନ୍ତି, ସକଳ ପାପ ଯାହା କଟାକ୍ଷ କୁଠାର ପତନ ମାତରେ ଅନେକ ଦୁଃଖ ଅନୁକୋହକୁ ଛେଦି ପାରେ। ଯାହାଙ୍କର କଟାକ୍ଷ କୁଠାର ପତନ ମାତରେ ଅନେକ ଦୁଃଖ ଭକ୍ତର ମହାପ୍ରଭୁ କୃପା କଟାକ୍ଷରେ ଚାହିଁ ଭକ୍ତର ଦୁଃଖକୁ, ଦୁଃଖ ରୂପିକ ବୃକ୍ଷକୁ ଉଚ୍ଛେଦନ କରିଦେଉଛନ୍ତି। ତ ଭଗବାନ ଯେତେବେଳେ କମଳାକାନ୍ତ କହିଦିଅନ୍ତି, ମହାପ୍ରଭୁ ନିଦ୍ରାରୁ ଉଠିଯାଆନ୍ତି। ବିଚିତ୍ର ଠାକୁରଙ୍କର ବିଚିତ୍ର ଲୀଳା। ତ ଆଜି ସୋମବାର, ଚନ୍ଦ୍ରବାସ, ଭଗବାନ ଶଙ୍କର, ଶିବଶଙ୍କର, ଚନ୍ଦ୍ରମୌଳି ଦେବ ଦେବ ମହାଦେବ ଉମାପତି ଭଗବାନ ଶଙ୍କର ଯେତେବେଳେ ପ୍ରସଙ୍ଗ ଆସେ ଶିବକୃପାର ମାର୍ଗ, ଶିବକୃପା ପ୍ରାପ୍ତିର ମାର୍ଗ, ଭଗବାନ ଶଙ୍କରଙ୍କର କୃପା କେମିତି ହେବ, କେମିତି ଆମେ ଶିବଙ୍କର କୃପା ପ୍ରାପ୍ତି ହେବା? ଏବଂ ଶିବଙ୍କର ବିନା କୃପାରେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ ହୋଇପାରିବ ନାହିଁ। ପ୍ରଥମତଃ ଆମେ ଜାଣିବା ଶିବ ହେଉଛନ୍ତି ଆଜ୍ଞା କିଏ? କାରଣ ଶିବ ହେଉଛନ୍ତି ନିଜେ ସ୍ୱୟଂ, ମାନେ ଭଗବାନ ବିଷ୍ଣୁଙ୍କର ଆଉ ଗୋଟେ ରୂପ ହେଉଛନ୍ତି ଶିବ। ଶିବ ଆଉ କେହି ଅଲଗା ନୁହନ୍ତି, ଜୀବର ଧ୍ୟେୟ ହେଉଛନ୍ତି ଶିବ। ତେଣୁ ଈଶାନ ବା ଶିବ, ଶିବ ହେଉଛନ୍ତି ସର୍ବବିଦ୍ୟା ଓ ସର୍ବଭୂତଙ୍କର ଅଧୀଶ୍ୱର। ତେଣୁ ବେଦଠାରୁ ସାହିତ୍ୟ ପର୍ଯ୍ୟନ୍ତ ସବୁଠାରେ ଶିବତତ୍ତ୍ୱର ଦୀପ୍ତି ପ୍ରତିଭାତ। ଶୁକ୍ଳ ୟଜୁର୍ବେଦ ଅନ୍ତର୍ଗତ ଶତରୁଦ୍ରୀୟ ପାଠରେ ଦେଖିବେ ଶିବ ଶବ୍ଦର ପ୍ରୟୋଗ ଦେଖାଯାଏ। ନମଃ ଶମ୍ଭବାୟ ଚ ମୟୋ ଭବାୟ ଚ ନମଃ ଶଙ୍କରାୟ ଚ ମୟସ୍କରାୟ ଚ ନମଃ ଶିବାୟ ଚ ଶିବତରାୟ ଚ। ଅର୍ଥାତ୍ ଯିଏ ହେଉଛନ୍ତି ସୁଖ ଶାନ୍ତିର, ମାନେ ସୁଖ ଶାନ୍ତିର ସୃଷ୍ଟିକାରୀଙ୍କୁ ନମସ୍କାର କରୁଛି, ବେଦ କହୁଛନ୍ତି। ମଙ୍ଗଳକାରୀଙ୍କୁ ନମସ୍କାର କରୁଛୁ, ଶିବଙ୍କୁ ନମସ୍କାର, ପରମ କଲ୍ୟାଣକାରୀଙ୍କୁ ନମସ୍କାର। ଏବଂ ଦେଖିବେ ଆମେ ନିତ୍ୟ ପାଠ କରୁଥିବା ମହାମୃତ୍ୟୁଞ୍ଜୟ ମନ୍ତ୍ରର ଉତ୍ପତ୍ତି ଉତ୍ସ ମଧ୍ୟ ଶୁକ୍ଳ ୟଜୁର୍ବେଦ। ଆଉ ଶୁକ୍ଳ ୟଜୁର୍ବେଦରେ ଯେଉଁ ମନ୍ତ୍ର ଅଛି, ଏଥିରେ ଥିବା ମନ୍ତ୍ର ମାନେ ସୁଗନ୍ଧମୟ ତଥା ଅନ୍ନାଦିର ପୁଷ୍ଟିକୁ ବୃଦ୍ଧି କରୁଥିବା ତ୍ରିନେତ୍ର ଶିବଙ୍କୁ ସ୍ତୁତି କରାଯାଇଛି ଏବଂ ମୃତ୍ୟୁ ବନ୍ଧନରୁ ମୁକ୍ତ ହେବା ଓ ଅମୃତରୁ ବଞ୍ଚିତ ନ ହେବା ନିମନ୍ତେ ଏଠି ସ୍ତୁତି କରାଯାଇଛି। ବିଶେଷତଃ ଅନୁଢ଼ା କନ୍ୟା ଉତ୍ତମ ବରପ୍ରାପ୍ତି ପରେ ପିତୃକୂଳରୁ ବିମୁକ୍ତି ଓ ପତିକୂଳରୁ ଅବିମୁକ୍ତି କାମନା କରି ଶିବସ୍ତୁତି କରିଥିବା ଏହି ମନ୍ତ୍ରରେ ପ୍ରକାଶିତ। ଦେଖିବେ, ତ୍ର୍ୟମ୍ବକಂ ୟଜାମହେ ସୁଗନ୍ଧିଂ ପୃଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁକ୍ଷୟମାମୃତାତ୍। ତ୍ର୍ୟମ୍ବକಂ ୟଜାମହେ ସୁଗନ୍ଧିଂ ପତିବେଦନମ୍ ଉର୍ବାରୁକମିବ ବନ୍ଧନାଦିતો ମୁକ୍ଷୟମାମୁତଃ। ତେଣୁ ଉପନିଷଦ ଆହା ହା, ନରେନ୍ଦ୍ର ସରୋବର, ନରେନ୍ଦ୍ର ସରୋବରକୁ ଦର୍ଶନ କରନ୍ତୁ ମନ ଭରିକିରି। ମହାପ୍ରଭୁଙ୍କର ଦର୍ଶନ କରୁଥିଲେ। ମହାପ୍ରଭୁଙ୍କୁ ତ ଯେତେ ଦେଖିଲେ ମନ ବୁଝିବ ନାହିଁ। ଏବଂ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ସର୍ବବୃହତ ପୁଷ୍କରିଣୀ ନରେନ୍ଦ୍ର ସରୋବର ଏବଂ ନରେନ୍ଦ୍ର ସରୋବରରେ ମହାପ୍ରଭୁଙ୍କର ଚନ୍ଦନ ଜାତ 21 ଦିନ ବ୍ୟାପୀ ଯେଉଁ ଚନ୍ଦନ ଯାତ୍ରାର ତ ସିଧା ପ୍ରସାରଣ ଆପଣ ତ ପ୍ରତ୍ୟେକ ବର୍ଷ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ ଆମେମାନେ କରୁଛେ। ଆଜ୍ଞା ଦେଖନ୍ତୁ, କି ସେଇ ନରେନ୍ଦ୍ର ସରୋବର, ଶ୍ରୀ ନୀଳକନ୍ଦର ଉତ୍ତର ପାରୁ ସେ ନରେନ୍ଦ୍ର ସାଗର ଭରି ଚନ୍ଦନ ଯାତ୍ରାକୁ ବିଜେ ମହାପ୍ରଭୁ। ଚନ୍ଦନ ଯାତ୍ରାକୁ ମହାପ୍ରଭୁ ଏଠିକି ଆସନ୍ତି। ଅତି ପ୍ରିୟ ସରୋବର ନରେନ୍ଦ୍ର। ଆହା, ପିତୃପକ୍ଷରେ ତର୍ପଣ ଚାଲିଛି। ଇଏ ହେଉଛି ତର୍ପଣ, ପିତୃ ତର୍ପଣ। ପିତୃଙ୍କର ଉଦ୍ଦେଶ୍ୟ ପିତୃ ଇଏ ପିତୃ ତର୍ପଣକୁ ପିତୃଯଜ୍ଞ ବୋଲି ମଧ୍ୟ କୁହାଯାଇଛି ଶାସ୍ତ୍ରରେ। ତେଣୁ ତର୍ପଣ, ପିତୃଯଜ୍ଞ, ଏ ତର୍ପଣ କରିବା ଦ୍ୱାରା ନିଶ୍ଚିତ ଭାବରେ ପିତୃମାନେ ସନ୍ତୁଷ୍ଟ ହୋଇଥାନ୍ତି। ପିତୃଗଣ ଦେଖନ୍ତୁ, ସାଗର କୂଳରେ ବସି, ନରେନ୍ଦ୍ର ସାଗର, ନରେନ୍ଦ୍ର ସରୋବର କୂଳରେ ବସିକିରି ପାବଚ୍ଛର ଗୋଟିଏ ଦେଖନ୍ତୁ ଜଳସ୍ତର ଯେଉଁ ସ୍ଥାନରେ ଅଛି, ଜଳସ୍ତରଠୁ ଗୋଟିଏ ପାବଚ୍ଛ ଉପରେ ବସି ତର୍ପଣ ଚାଲିଛି। ଏବଂ ଏଇ ଯେଉଁ ତର୍ପଣ ମାନେ ପ୍ରଥମେ ଦେବତାଙ୍କର ତର୍ପଣ, ତାପରେ ଋଷି ତର୍ପଣ, ତାପରେ ଦିବ୍ୟ ମନୁଷ୍ୟ ତର୍ପଣ ଏବଂ ତାପରେ ଦିବ୍ୟ ପିତୃ ତର୍ପଣ। ତେଣୁ ଏଇ ଯେଉଁ ତର୍ପଣର ବିଧାନ, ଦେବତାଙ୍କୁ ପ୍ରଥମେ ତର୍ପଣ କରାଯିବ। କ'ଣ ନା ଓମ୍ ବ୍ରହ୍ମା ତୃପ୍ୟନ୍ତାମ, ଓମ୍ ବିଷ୍ଣୁ ସ୍ତୃପ୍ୟନ୍ତାମ, ଓମ୍ ରୁଦ୍ର ସ୍ତୃପ୍ୟନ୍ତାଂ, ଓମ୍ ପ୍ରଜାପତି ସ୍ତୃପ୍ୟନ୍ତାମ, ଓମ୍ ଦେବାସ୍ତୃପ୍ୟନ୍ତାମ, ଓମ୍ ଛନ୍ଦାଂସି ସ୍ତୃପ୍ୟନ୍ତାମ, ଓମ୍ ଋଷୟସ୍ତୃପ୍ୟନ୍ତାମ, ପୁରାଣାଚାର୍ଯ୍ୟ ସ୍ତୃପ୍ୟନ୍ତାମ। ଗନ୍ଧର୍ବମାନଙ୍କୁ, ଇତରାଚାର୍ଯ୍ୟମାନଙ୍କୁ, ସମ୍ବତ୍ସରମାନଙ୍କୁ, ଦେବ୍ୟମାନଙ୍କୁ, ଅପ୍ସରାମାନଙ୍କୁ, ଦେବାନୁଗାମାନଙ୍କୁ, ନାଗମାନଙ୍କୁ, ସାଗରମାନଙ୍କୁ, ପର୍ବତମାନଙ୍କୁ। ତେଣୁ ଇ ତର୍ପଣ ପ୍ରଥମେ ଦେବତାଙ୍କୁ ଦେବତର୍ପଣ ବୋଲି କୁହାଯାଏ, ତାପରେ ଋଷି ତର୍ପଣ ଏବଂ ତାପରେ ଦିବ୍ୟ ମନୁଷ୍ୟ ତର୍ପଣ। ଦିବ୍ୟ ମନୁଷ୍ୟ ତର୍ପଣ, ଦିବ୍ୟ ମନୁଷ୍ୟ କିଏ କିଏ ନା ସନକ, ସନକ ସ୍ତୃପ୍ୟନ୍ତାମ, ସନନ୍ଦନ ସ୍ତୃପ୍ୟନ୍ତାମ, ସନାତନ ସ୍ତୃପ୍ୟନ୍ତାମ, କପିଳ ସ୍ତୃପ୍ୟନ୍ତାମ, ଆସୁରୀ ସ୍ତୃପ୍ୟନ୍ତାମ, ବୋଢ଼ୁ ସ୍ତୃପ୍ୟନ୍ତାମ। ଏ ତର୍ପଣ କରିବା ଦ୍ୱାରା ଏ ତର୍ପଣ କ'ଣ ନା ୟାକୁ ପିତୃଯଜ୍ଞ ବୋଲି କୁହାଯାଏ। ଏ ତର୍ପଣକୁ ପିତୃଯଜ୍ଞ ବୋଲି କୁହାଯାଇଥାଏ। ତେଣୁ ପିତୃପକ୍ଷ ଯେହେତୁ ଚାଲିଛି ନରେନ୍ଦ୍ର ସରୋବରରେ, କେବଳ ନରେନ୍ଦ୍ର ସରୋବରରେ ନୁହଁ, ପଞ୍ଚତୀର୍ଥ ସ୍ୱତନ୍ତ୍ର ଭାବରେ ନରେନ୍ଦ୍ର ସରୋବର ଆପଣ ଦେଖୁଛନ୍ତି, ନରେନ୍ଦ୍ର ସରୋବର, ମାର୍କଣ୍ଡେୟ ପୁଷ୍କରିଣୀ, ଯେତେ ପୁଷ୍କରିଣୀ ଆପଣ ଦେଖିବେ, ଇନ୍ଦ୍ରଦ୍ୟୁମ୍ନ ତୀର୍ଥ, ଶ୍ୱେତ ଗଙ୍ଗା, ଏଇ ପ୍ରଭୃତି ପୁଷ୍କରିଣୀରେ ସୁନ୍ଦର ଭାବରେ ତର୍ପଣକୁ ପିତୃଯଜ୍ଞ ବୋଲି କୁହାଯାଏ। କାରଣ ଯମସ୍ମୃତିରେ ଯାହା ଉଲ୍ଲେଖ ରହିଛି ଯେ ଏହି ସମୟରେ ଯମରାଜ ପିତୃମାନଙ୍କୁ ମୁକ୍ତ କରିଥାନ୍ତି। ତେଣୁ ପିତୃମାନେ ଆମ ଦ୍ୱାରା ଆସିକରି ଉପସ୍ଥିତ ହୋଇଥାନ୍ତି କିଛି ପାଇବା ଆଶାରେ। ତେଣୁ ଏହି ତର୍ପଣ ଦ୍ୱାରା ତାଙ୍କୁ ତୃପ୍ତ କରାଯାଏ। ଯଦି ତର୍ପଣ ନ କରାଯିବ, ଶ୍ରାଦ୍ଧ ନ କରିବା ପିତୃଙ୍କର, ତେବେ ଆମର ଅନିଷ୍ଟ ହେବ ଆଜ୍ଞା। ଘରେ ଦେଖିବେ ରୋଗ, ବୈରାଗ, ବ୍ୟାଧି, ଅଶାନ୍ତି, କଳହ ଏସବୁ ଲାଗିକିରି ରହିବ। ଲକ୍ଷେ ଆଣିଲେ ପକ୍ଷେ ଅଣ୍ଟିବନି। ପିତୃ ସନ୍ତୁଷ୍ଟ ହେବା ଦରକାର। ଆମର ପିତୃମାନେ ଯେଉଁମାନଙ୍କର କୃପା ଦ୍ୱାରା ଆମେ ବଞ୍ଚିଛେ, ଯେଉଁମାନଙ୍କର ଋଣ ଆମ ଉପରେ ଅଛି, ତେଣୁ ସେମାନେ ସଂସାରରେ ନାହାନ୍ତି, ତାଙ୍କୁ ଟିକେ ମନେ ପକେଇବାନି? ତେଣୁ ଏ ପିତୃପକ୍ଷ ଆଜ୍ଞା, ପିତୃଙ୍କ ଉଦ୍ଦେଶ୍ୟରେ ତର୍ପଣ ନିଶ୍ଚିତ ଭାବରେ କରିବା ଦରକାର। ତେଣୁ ସେଇ ତର୍ପଣର ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି ଆଜି ସୋମବାରରେ। ଅତି ଅପୂର୍ବ ଦୃଶ୍ୟ। ଆହା, ଏପଟେ ଭକ୍ତମାନେ ଦର୍ଶନ ସାରି ଫେରୁଛନ୍ତି ଏବଂ ଫେରିଲା ବେଳେ ଭକ୍ତଙ୍କର ଆଖିକୁ ଦେଖିବେ, କାହିଁକି ନା ସେ ଆଖିରେ କର୍ପୂର ଲାଗିଥିବ, ମଙ୍ଗଳା ଆଳତି କର୍ପୂର ଲାଗିଥିବ ଏବଂ ପତିତ ପାବନ ନାରାୟଣଙ୍କର ପାଖରୁ ଆସିଲା ବେଳେ ମଧ୍ୟ କର୍ପୂର ଲଗେଇକିରି ଭକ୍ତ ଆସିଥାନ୍ତି। ସୁନ୍ଦର ଭାବରେ ମହାପ୍ରଭୁ ଗୋଟିଏ ପରେ ଗୋଟିଏ ଅଳଙ୍କାର, ପୁଷ୍ପ ଅଳଙ୍କାର ପରିଧାନ କରୁଛନ୍ତି, ବେଶ ହେଉଛନ୍ତି କାଳିଆ ସାଆନ୍ତ। ଏ ବେଶ ହୋଇବ ନାହିଁ, ଏ ବେଶ ହୋଇଲେ ପାଷାଣ ତରଳେ। ଏ ବେଶ ହେଲେ ପ୍ରଭୁ ପଥର ତରଳି ଯାଉଛି, ଆଉ ଯୁବତୀ ସେଠି କ'ଣ ରହିବେ? ଯୁବତୀ ବଞ୍ଚିବେ ନାହିଁ ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ। ପିନ୍ଧିଥିବ ଯେବେ ପୀତାମ୍ବରୀ ତୁମ୍ଭେ, ଧୂଳିରେ ଲୋଟିବ ନାହିଁ। ଘେନିଥିବ ଯେବେ ମୋହନ ମୁରଲୀ, ଅଧରେ ଚୁମ୍ବିବ ନାହିଁ ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ। ସୁନ୍ଦର ଦର୍ଶନ ମହାପ୍ରଭୁଙ୍କର କରୁଛେ। ଆହା, ଦେଖନ୍ତୁ, ନରେନ୍ଦ୍ର ସରୋବର କୂଳରେ ମଧ୍ୟ ଏଇ ଯେଉଁ ପରିବେଶ, ଏଇ ଯେଉଁ ବାତାବରଣ, କେବଳ ବସି ପଡ଼ିବେ, ମନ ଶାନ୍ତ ହେଇଯିବ। ଏବଂ ଆମେମାନେ ଘରେ ବସିଛେ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛେ, କିନ୍ତୁ ଆମକୁ ସତେ ଯେପରି ଲାଗୁଛି ଆମେ ପୁରୀରେ ଅଛେ କି, ଏଇ ପୁରୀ ଭିତରେ କେଉଁଠି ଆମେ ଅଛେ, ପୁରୀ ପାଖାପାଖି କେଉଁଠି ଅଛେ ଆଉ ମହାପ୍ରଭୁଙ୍କର ଦର୍ଶନ କରୁଛେ। ତେଣୁ ଇଏ ମଧ୍ୟ ଭ୍ରମ ସୃଷ୍ଟି ହୁଏ, ଆଉ ଏଇ ଭ୍ରମ ହେବା ଦରକାର। ଭକ୍ତ କୁହନ୍ତି, ମହାପ୍ରଭୁ, ଯଦି ମୋତେ ସଂସାରକୁ ଆପଣ ଛାଡ଼ିଛନ୍ତି, ଯଦି ପାଗଳ କରିବେ, ତୁମ ପାଇଁ ପାଗଳ କରନ୍ତୁ। ଯଦି ମୁଁ ପାଗଳ ହେଇଯାଏ, କେବଳ ଆପଣଙ୍କ ପାଇଁ ହେବି ପ୍ରଭୁ, ଜଗନ୍ନାଥ ଜଗନ୍ନାଥ କହୁଥିବି। ଏ ସାଂସାରିକ ପାଗଳ ମୁଁ ନ ହୁଏ ମହାପ୍ରଭୁ, ମୋତେ ତୁମ ପ୍ରେମରେ ପାଗଳ କରିଦିଅ, ମୋତେ ତୁମ ପ୍ରେମରେ ପାଗଳ କରିଦିଅ। ଦିନ ରାତି ତୁମକୁ ଭଜୁଥିବି, ଦିନ ରାତି ତୁମକୁ ଡାକୁଥିବି, ମୋ ମୁଖ କହୁଥିବ କେବଳ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ମୋ ଆଖି ଦେଖୁଥିବ କେବଳ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ, ଆଉ ମୋ ତୁଣ୍ଡରେ ମହାପ୍ରସାଦ ଥିବ ଆପଣଙ୍କର ଆହେ ମହାପ୍ରଭୁ। ନୀଳ ନବ ଘନ ସୁନ୍ଦର ବଦନ, ଶ୍ରୀମୁଖ ମାଧୁରୀ ଅତି ଶୋଭା, ଶିରେ ଶିଖି ପିଚ୍ଛ ମାଳତୀ ବକୁଳ, ଝିଙ୍କାରି ମଧୁ ବକୁଳ ପ୍ରଭା। କି ସୁନ୍ଦର ରୂପ! ନୀଳ ନବଘନ ସୁନ୍ଦର ବଦନ, ଶ୍ରୀମୁଖ ମାଧୁରୀ ଅତି ଶୋଭା। ମୋର ବାପା ମା, ଭାଇ ଭଉଣୀମାନେ, ଆପଣମାନେ ଘରେ ରହି ଆମେମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଅତି ସୁନ୍ଦର ଦର୍ଶନ କରୁଛେ ମହାପ୍ରଭୁଙ୍କର। କହିଲେ କହିଲେ ଦେଖିଲେ ଏମିତି ଦିଅଁ ଆଉ କେଉଁଠି ଅଛନ୍ତି? ଜଗତ ଭିତରେ ଯେତେକ ଠାକୁର ସଭିଏଁ କୁହନ୍ତି ମୁଣ୍ଡିଆ ପକା, କୋଟିଏ ଭିତରେ ଗୋଟିଏ ଠାକୁର ଖାଲି କହେ ମୋତେ କୁଣ୍ଢେଇ ପକା। ମହିମଣ୍ଡଳରେ ନାହିଁ ଏମିତି ଦିଅଁ, ଭକ୍ତ ପାଇଁ ଯା ଆଖିରୁ ଝରଇ ଲୁହ। ଆଉ ସେଇ ଭକ୍ତମାନେ ଆଜି ଆସିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ସେ ଭକତ ଭାବରେ ବନ୍ଧାରେ ଭକତ ଜୀବନ ଧନ। ତେଣୁ ଗିରି ନିର୍ଝରିଣୀ ଭଳି ଆଜ୍ଞା ଦେଖୁଛନ୍ତି, ସୁନ୍ଦର ଭାବରେ ଭକ୍ତମାନେ ଚାଲି ଆସୁଛନ୍ତି। ଆଜି ଭକ୍ତମାନେ ଆଜି ଯାଉଛନ୍ତି। ମହାପ୍ରଭୁ କେତେବେଳେ ଆସନ୍ତି ନା, ମହାପ୍ରଭୁ ରଥଯାତ୍ରା ସମୟରେ ଗିରି ନିର୍ଝରିଣୀ ଭଳି ଚାଲି ଆସିଥାନ୍ତି ଜନସମୁଦ୍ରରେ ମିଶିବା ପାଇଁ।
ଆଉ ଆଜି ଭକ୍ତ, ଆଜି ସମୁଦ୍ର ମହାପ୍ରଭୁଙ୍କ ସାଙ୍ଗ ଜନସମୁଦ୍ର, ଆଜି କେତେ ଭିଡ଼ ଦେଖନ୍ତୁ ସିଂହଦ୍ୱାରରେ ସକାଳୁ ସକାଳୁ ମହାପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ। ସୁନ୍ଦର ଦର୍ଶନ କରିବେ ପ୍ରଭୁଙ୍କର। ଆଉ ଭକ୍ତମାନେ ଆଜି ପ୍ରାର୍ଥନା କରୁଛନ୍ତି ମହାପ୍ରଭୁଙ୍କୁ, ଦେବତାମାନେ ପ୍ରଣତି ଜ୍ଞାପନ କରୁଛନ୍ତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଏଇ ରୂପକୁ ଦେଖିକିରି, ଏ ରୂପକୁ ଦର୍ଶନ କରିକିରି। କାରଣ ଏଭଳି ଠାକୁର ଆଜ୍ଞା ଆଉ ଜଗତରେ କେଉଁଠି ଅଛନ୍ତି? ସେଇଥିପାଇଁ ତ ଭକ୍ତ କୁହନ୍ତି, ମହାପ୍ରଭୁ ଯଦି ପାଗଳ କରିବେ, ଯଦି ଭିକାରୀ କରିବେ, ଇଏ ଆପଣଙ୍କର ବଡ଼ ଦାଣ୍ଡରେ ମୁଁ ଭିକାରୀଟିଏ ହେଇ ରହିଯିବି ପ୍ରଭୁ। 12 ମାସରେ 13 ଯାତ୍ରା ଦେଖୁଥିବି, ଶ୍ରୀକ୍ଷେତ୍ରରେ ହୋଇ ଭିକାରୀ, ସାଧୁ ସନ୍ଥଙ୍କର ବୋଲାଇ କିଙ୍କର ମାଗୁଥିବି ମାଧୁ କରି ମଣିମା, ମୋତେ ଆପଣଙ୍କର ପାଗଳ କରିଦିଅନ୍ତୁ ପ୍ରଭୁ, ମୋତେ ଆପଣଙ୍କର କୁକୁରଟିଏ କରିଦିଅନ୍ତୁ, ଆପଣଙ୍କ ଦୁଆରେ ଭୁକିବି। ଭକ୍ତର ଇଏ ଭାବ ଆଜ୍ଞା। ତେଣୁ ଆଉ ଭକ୍ତ କ'ଣ କୁହେ? ଭକ୍ତ ଆଉ କ'ଣ କୁହେ? ଛତିଶା ନିଯୋଗେ ମଧ୍ୟରେ ଗଣିବ ମଣିମା ହେ ମୋତେ ନୀତି ଢାଳୁଥିବି ଭାବେ ଆଲଟ ଚାମର, ଢାଳୁଥିବି ଭାବେ ଆଲଟ ଚାମର, ଗାଇ ତୁମ୍ଭ ଗୁଣ ଗୀତି ମଣିମା ହେ ଏତିକି ମାଗୁଣି ମୋର। ଭକ୍ତ ମାଗନ୍ତି, ମହାପ୍ରଭୁ ଆପଣ ତ ଏଡ଼େ ବଡ଼ ଠାକୁର, ଛତିଶା ନିଯୋଗ ଆପଣଙ୍କର ସେବା ପାଇଁ, ଆପଣ ଏଡ଼େ ବଡ଼ ଠାକୁର, 120 ପ୍ରକାର ଆଜ୍ଞା ସେବା, 120 ପ୍ରକାରର ସେବକ ଆସି ଉପସ୍ଥିତ ହେଲେ ମହାପ୍ରଭୁଙ୍କର ନିତ୍ୟ ସେବା ହେବ। ଏଡ଼େ ବଡ଼ ଠାକୁର ଆଜ୍ଞା, ଏଡ଼େ ବଡ଼ ମାଲିକ, ମୁଁ ଗୋଟେ ଛୋଟିଆ ଭକ୍ତ କୁହନ୍ତି, ମହାପ୍ରଭୁ ମୋତେ ଟିକେ ଆପଣଙ୍କ ସେବକ ହିସାବରେ ଗଣିବେନି, ମୁଁ ଆପଣଙ୍କ ବଡ଼ଦାଣ୍ଡ ଓଳେଇ ଦେବି। ତେଣୁ ଇଏ ମଧ୍ୟ ଆଜ୍ଞା ବନମାଳୀଙ୍କର ଭାବ। ଛତିଶା ନିଯୋଗେ ମଧ୍ୟରେ ଗଣିବ ମଣିମା ହେ ମୋତେ ନୀତି, ଇଏ ଭକ୍ତର ଭାବ। ଆଉ ମହାପ୍ରଭୁ ଦେଖନ୍ତୁ ସୁନ୍ଦର ଭାବରେ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ଆଉ ମହାପ୍ରଭୁ ନିଜେ ହେଉଛନ୍ତି ଆଜ୍ଞା, ଦେଖନ୍ତୁ ଆଜି ଆକାଶ ପରିବେଶ ଟିକେ ମେଘୁଆ ପାଗ ରହିଛି, ଆଉ ମହାପ୍ରଭୁ ନିଜେ ହେଉଛନ୍ତି ମଧ୍ୟ ଆଜ୍ଞା ନୀଳାଚର ଚର ମେଘ, ନୀଳାଚର ଚର ମେଘ ଚତୁର୍ବାର୍ଗାମ୍ବୃ ବର୍ଷଣେ, ଅର୍ଥାତ୍ ନୀଳାଚର ଚର ମେଘ ନିଜେ ମହାପ୍ରଭୁ ଧର୍ମ ଅର୍ଥ କାମ ମୋକ୍ଷ ଦେବାକୁ ସମର୍ଥ ଅଟନ୍ତି ମଣିମା। ତାଙ୍କର ଦର୍ଶନ କରିବା ପାଇଁ ଅନେକ ଭକ୍ତ ଆଜି ଅରୁଣସ୍ତମ୍ଭ ଚକଡ଼ାରେ କିପରି ଭାବରେ ଭିଡ଼ ଦେଖନ୍ତୁ ଆପଣ, କିପରି ଭାବରେ ଭିଡ଼। ମହାପ୍ରଭୁଙ୍କୁ ଦର୍ଶନ କରିବେ, ପ୍ରଭୁଙ୍କର ମହାପ୍ରସାଦ ସେବନ କରିବେ, ପୁରୁଷୋତ୍ତମଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି। ଯେଣୁ ନାରାୟଣ ଦେହି ତେଣୁ ସେହି ନାମ, ଅର୍ଥାତ୍ ମହାପ୍ରଭୁ ନିଜେ ପୁରୁଷୋତ୍ତମ, ଆଉ ତାଙ୍କର କ୍ଷେତ୍ର ମଧ୍ୟ ପୁରୁଷୋତ୍ତମ। ଏ ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁ ହେଉଛନ୍ତି ନିଜେ ପୁରୁଷୋତ୍ତମ, ତାଙ୍କର କ୍ଷେତ୍ର ନାମ ପୁରୁଷୋତ୍ତମ। ସର୍ବେଷାಂ ଚୈବ କ୍ଷେତ୍ରାଣଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ଚୈବ ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ତେଣୁ ସେଇ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆଜି ଆସିଛନ୍ତି। କେଉଁ ମହାପ୍ରଭୁଙ୍କୁ ନା ଯେଉଁ ମହାପ୍ରଭୁଙ୍କ ପାଖରେ ସମସ୍ତେ ହେଉଛନ୍ତି ସମାନ, କେହି ବଡ଼ ନୁହନ୍ତି, କେହି ଛୋଟ ନୁହନ୍ତି। ଆହା, ଚଉବର୍ଗ ଦିଆ ଚକା ନୟନ ଚଣ୍ଡାଳ ବ୍ରାହ୍ମଣ ତୋରେ ସମାନ, 14 ଭୁବନେ କେ ସମରଥା, 84 ନର୍କ ଯିବାରେ ବ୍ୟଥା ହେ ଚରାଚର ଚିନ୍ତାମଣି ହେ ଚରାଚର ଚିନ୍ତାମଣି। ଚଉବର୍ଗ ଦିଆ ଚକାନୟନ ଚଣ୍ଡାଳୁ ବ୍ରାହ୍ମଣ ତୋରେ ସମାନ। ଏଠି ମହାପ୍ରଭୁଙ୍କ ପାଖରେ ସମସ୍ତେ ସମାନ। ପ୍ରଭୁଙ୍କର ଚାରି ବର୍ଣ୍ଣର ସେବକ ଅଛନ୍ତି। ଏଭଳି ଦୟାଳୁ ଠାକୁର ଆଉ ଜଗତରେ କୋଉଠି ଅଛି? ଯୋଉ ଭକ୍ତ ଦେଖିପାରିବେନି ମନ୍ଦିର ଭିତରକୁ ଯାଇକିରି, ତାଙ୍କୁ ନିଜେ ଦର୍ଶନ ଦେବା ପାଇଁ ତାଙ୍କର ଦ୍ୱାର ମୁହଁରେ ବସିଛନ୍ତି ମହାପ୍ରଭୁ ପତିତ ପାବନ ରୂପରେ। ଜଗତ ଭିତରେ ଏମିତି ଦିଅଁ ଆଉ କୋଉଠି ନାହାନ୍ତି ଆଜ୍ଞା। ସବୁଆଡ଼େ ବୁଲିକିରି ଆସିବା, ଏମିତିକା ଦୟାଳୁ ଠାକୁର, ଏମିତିକା କୃପାଳୁ ଠାକୁର ଇଏ ବିଶ୍ୱ ବ୍ରହ୍ମାଣ୍ଡରେ ଆଉ କୋଉଠି ଅଛନ୍ତି? ଆଉ କୋଉଠି ନାହାନ୍ତି। ତ ଆଜି ସୋମବାର, ଭଗବାନ ଶଙ୍କରଙ୍କର ଆଜି ଦିନ, ଶିବ ଉପାସନାର ଦିନ। ଶିବକୃପା ପ୍ରାପ୍ତିର ମାର୍ଗ ଆଜ୍ଞା କ'ଣ ନା, ଭଗବାନ ଶଙ୍କର ହେଉଛନ୍ତି ଜୀବର ଧ୍ୟେୟ ହେଉଛନ୍ତି ଶିବ। ତେଣୁ ଶିବ ଶବ୍ଦର ବ୍ୟାପକତା ଯଦି ଆପଣ ଦେଖିବେ, ମାନେ ସର୍ବାନନ ଶିବେ ରୋଗ୍ରୀବାହ ସର୍ବଭୂତ ଗୁହାଶୟ ସର୍ବବ୍ୟାପୀ ସ ଭଗବାନ ତସ୍ମାତ୍ ସର୍ବଗତ ଶିବ। ଅର୍ଥାତ୍ ସମସ୍ତଙ୍କର ମୁଖ, ମସ୍ତକ, କଣ୍ଠ ସ୍ୱରୂପ, ସମସ୍ତଙ୍କର ହୃଦୟ ସ୍ଥିତ ଯେ ହେଉଛନ୍ତି ସର୍ବବ୍ୟାପକ, ସର୍ବାନ୍ତର୍ଗାମୀ, ମଙ୍ଗଳମୟ ଭଗବାନ ଶିବ, ସେ ହେଉଛନ୍ତି ଶିବ ଆଜ୍ଞା। ଏବଂ ଶିବ ହେଉଛନ୍ତି ମହାପ୍ରଭୁଙ୍କର ଇଏ ଆଉ ଗୋଟେ ରୂପ, ଶିବ ଅଲଗା ନୁହନ୍ତି। ଏବଂ ଶିବ ବିଷ୍ଣୁଙ୍କ ଭିତରେ ଯାହାଙ୍କର ଭେଦଭାବ ମନ ଭିତରେ ଆସେ ଯେ ଶିବ ଅଲଗା ବିଷ୍ଣୁ ଅଲଗା, ସେ ନର ସ୍ୱପ୍ନରେ ନା ଶିବଙ୍କୁ ପାଏ ନା ବିଷ୍ଣୁଙ୍କୁ ପାଏ। ତେଣୁ ଶିବ ନିନ୍ଦୁକ ମମ ଭଗତ କହାବା, ସୋନର ସପନେ ହୁଁ ମୋହିନ ପାବା। ସେ ନର ମୋତେ ସ୍ୱପ୍ନରେ ସୁଦ୍ଧା ପାଇପାରିବ ନାହିଁ। ଏପଟେ ଶିବଙ୍କୁ ନିନ୍ଦା କରୁଥିବ, ମୋର ଭକ୍ତି କରୁଥିବ। ମହାପ୍ରଭୁ ନିଜେ କହୁଛନ୍ତି ରାମାୟଣରେ, ରାମଚରିତ ମାନସରେ। ତେଣୁ ଶିବ ବିଷ୍ଣୁ ଇଏ ଅଲଗା ନୁହନ୍ତି, ଇଏ ଏକ, ଆଉ ଗୋଟେ ସ୍ୱରୂପ ଭଗବାନଙ୍କର, ଆଉ ଗୋଟେ ରୂପ। ତେଣୁ ଆପଣ ଦେଖିବେ ଶିବଙ୍କ ହୃଦୟରେ ବିଷ୍ଣୁ ଅଛନ୍ତି, ବିଷ୍ଣୁଙ୍କ ହୃଦୟରେ ଶିବ ଅଛନ୍ତି। ଆଉ ମହାପ୍ରଭୁଙ୍କର ଆତ୍ମା କିଏ? ଜଗନ୍ନାଥଙ୍କର ଆତ୍ମା କିଏ? ଆତ୍ମା ମୋହର ପଶୁପତି। ଆତ୍ମା ହେଉଛନ୍ତି ପଶୁପତି, ମାନେ ଭଗବାନ ଶଙ୍କର ମହାପ୍ରଭୁଙ୍କର ଆତ୍ମା। ତ ଶିବ ହେଉଛନ୍ତି କିଏ ଆଜ୍ଞା? ନା ସର୍ବାନନ ଶିରୋଗ୍ରୀବ ସର୍ବାଭୂତ ଗୁହାଶୟ ସର୍ବବ୍ୟାପୀ ସ ଭଗବାନ ତସ୍ମାତ୍ ସର୍ବଗତ ଶିବ। ଅର୍ଥାତ୍ ଯିଏ ସମସ୍ତଙ୍କର ମୁଖ, ମସ୍ତକ, କଣ୍ଠ ସ୍ୱରୂପ, ସମସ୍ତଙ୍କର ହୃଦୟରେ ଯିଏ ବିରାଜମାନ କରିଛନ୍ତି, ଯିଏ ସର୍ବବ୍ୟାପକ, ସର୍ବାନ୍ତର୍ଗାମୀ, ମଙ୍ଗଳମୟ ଭଗବାନ ହିଁ ଶିବ ଅଟନ୍ତି। ତେଣୁ ଦେଖିବେ ପାଣିନିଙ୍କର କୃତ ଆମର ଯେଉଁ ରହିଛି ଉଣାଦି କୋଷ, ଉଣାଦି କୋଷର ସୂତ୍ର ସର୍ବ ନିଘୃଷ୍ୱ ରିଶ୍ୱଳସ୍ୱ ଶିବପଟ ହୁଏଷା ଅତନ୍ତ୍ରେ ମତରେ ସିଂହ, ସିଂହ କହିଲେ ସ୍ୱପ୍ନେ ଧାତୁର ନିଷ୍ପନ୍ନ ଶବ୍ଦ ହେଉଛି ଶିବ, ଯାହାର ବ୍ୟୁତ୍ପତ୍ତି ବାକ୍ୟ ହେଉଛି କ'ଣ ନା ସେତେ ଇତି ଶିବ। ଅର୍ଥାତ୍ ଶିବ ସର୍ବଦା ସମାଧିସ୍ଥ ଥାନ୍ତି ଓ ମହାପ୍ରଳୟ ସମୟରେ ତମୋ ଗୁଣଯୁକ୍ତ ହୋଇକିରି ବିନାଶ କ୍ରିୟା ନିର୍ବାହ କରନ୍ତି। ପରମ ପୁରୁଷଙ୍କର ସୁପତି ତତ୍ତ୍ୱ ହିଁ ପ୍ରଳୟର କାରଣ ଓ କାରକ ମଧ୍ୟ। ତେଣୁ ଭରତକୃତ ଅମରକୋଷ ଟୀକା ମତରେ ଆପଣ ଦେଖିବେ ଶିବಂ କଲ୍ୟାଣଂ ବିଦ୍ୟତେ ଅସ୍ୟ, ଅର୍ଥାତ୍ ମଙ୍ଗଳ ଯାହାଠାରେ ସନ୍ନିବିଷ୍ଟ ସେ ହେଉଛନ୍ତି ଶିବ। ପୁଣି ପୁନଶ୍ଚ ସ୍ୟତି ନାଶୟତି ଅଶୁଭମିତି ଶିବ। ଶିବ ହେଉଛନ୍ତି କିଏ ଆଜ୍ଞା? ନା ଅଶୁଭର ବିନାଶକ ହେଉଛନ୍ତି ଶିବ। ଏବଂ ଶିବ ଉପନିଷଦ ମତରେ ଅଶିବ ପାଶ ସଂଯୁକ୍ତାଃ ପଶବଃ ସର୍ବଚେତନାଃ ଯସ୍ମାଦ୍ ବିଲକ୍ଷଣାସ୍ତେଭ୍ୟ ତସ୍ମାଦ୍ୱେଷ ଶିବ ସ୍ମୃତଃ। ଅର୍ଥାତ୍ ଜାଗତିକ ମାୟା ପାଶରେ ବଦ୍ଧ ହୋଇଥିବା ତଥା ଚେତନା ଥାଇକିରି ମଧ୍ୟ, ଚେତନା ଥାଇ ସୁଦ୍ଧା ଅଚେତନ ପଶୁ ଭାବରେ ବ୍ୟବହାର କରୁଥିବା ଜୀବମାନଙ୍କୁ ପାଶମୁକ୍ତ କରୁଥିବା ଭଗବାନ ହେଉଛନ୍ତି ଶଙ୍କର। ପ୍ରତି ଜୀବ ଭଗବାନ ଶିବଙ୍କୁ ଆତ୍ମସ୍ୱରୂପ ଜାଣି ଅର୍ଚ୍ଚନା କରିବା ଉଚିତ। ଆହୁରି ମଧ୍ୟ ସୂତ ସଂହିତା କହିଲେ, ମାନେ ସୂତ ସଂହିତା ମତରେ ଶିବ ଏବଂ ସ୍ୱୟଂ ଲିଙ୍ଗ, ଲିଙ୍ଗମ ମାନେ ଦେଖିବେ ଶିବ ଏବ ସ୍ୱୟଂ ଲିଙ୍ଗମ ଲିଙ୍ଗମ ଗମକମେବ ହି, ଅର୍ଥାତ୍ ଶିବ ହେଉଛନ୍ତି ସ୍ୱୟଂ ଜ୍ଞାନ, ଶିବ ପ୍ରଜ୍ଞାନେ, ଏବଂ ଏଇ ଜ୍ଞାନ ରୂପର ପ୍ରକାଶ ହେଉଛନ୍ତି ଲିଙ୍ଗ। ଲିଙ୍ଗ ସତଚିତ ଆନନ୍ଦର ସମାହାର ଓ ଅଚଳ ପ୍ରତିଷ୍ଠ। ପୁଣି ବିଦ୍ୟେଶ୍ୱର ସଂହିତା ଶିବ ମହାପୁରାଣ କହିଲେ, ଲୀନାର୍ଥଗମକଂ ଚିହ୍ନಂ ଲିଙ୍ଗମିତ୍ୟ ବିଧୀୟତେ, ମୁଖ୍ୟୋ ଭଗସ୍ତୁ ପ୍ରକୃତିର୍ଭଗବାନ ଶିବ ଉଚ୍ୟତେ। ତେଣୁ ଏଠାରେ ଦେଖିବେ କୁହାଯାଇଛି ଯେ ଅବ୍ୟକ୍ତ ଶକ୍ତିର ପ୍ରକାଶକ ଲିଙ୍ଗ, ଭଗ ଶବ୍ଦର ଅର୍ଥ ପ୍ରକୃତି, ଓ ଏଇ ଦୁଇଟିର ଆଧାରରେ ଶିବ ଏକ ଧାରାରେ ଲିଙ୍ଗ ଓ ଭଗବାନ ଏଇ ଶିବଙ୍କର ସହସ୍ର ନାମାବଳୀ ବ୍ୟାସକୃତ ମହାଭାରତର ଅନୁଶାସନ ପର୍ବର 17 ଅଧ୍ୟାୟରେ ବର୍ଣ୍ଣିତ ହୋଇଛି। ଆପଣ ଦେଖିବେ ଜଗଦୀଶ୍ୱର ଶିବଙ୍କର ଜ୍ୟୋତିର୍ମୟ ସତ୍ତାର ପ୍ରକାଶ ପର୍ବ କ'ଣ ନା ଶିବରାତ୍ରି ଆମେ ପାଳନ କରୁଛେ, ତେଣୁ ଯାହାକୁ ମଧ୍ୟରାତ୍ରି ମଧ୍ୟ କୁହାଯାଏ। ତେଣୁ ଭଗବାନ ଶଙ୍କରଙ୍କର କୃପାର ମାର୍ଗ କେମିତି କ'ଣ ଆଜ୍ଞା? ନା ହରିହରଙ୍କୁ ଏକ ରୂପରେ ଆମେ ଦେଖିବା। ଆହା, ବାଟ ମଙ୍ଗଳାଙ୍କର ଦର୍ଶନ, ମା ଭଗବତୀଙ୍କର ଦର୍ଶନ, କୃପାମୟୀ କୃପାମୟୀ ବାରେ କୃପା କର, ଏ ଭବ ସଙ୍କଟ ହେଉ ଦୂର। ହେ କୃପାମୟୀ, ଆପଣ କୃପା କରନ୍ତୁ ଅମ୍ବା, କୃପା କରନ୍ତୁ। ତେଣୁ ବାଟ ମଙ୍ଗଳାଙ୍କର ସୁନ୍ଦର ଦର୍ଶନ ପ୍ରାପ୍ତ। ଏଇ ଯେଉଁ ଦର୍ଶନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆମେ ଯେଉଁ ଦର୍ଶନ କରୁଛେ ଆଜ୍ଞା, ଏ ସତରେ ବାସ୍ତବରେ ପ୍ରଭୁଙ୍କର କୃପା ଦୁର୍ଲଭ ଦର୍ଶନ। ଟିକିଏ ପୂର୍ବରୁ ନରେନ୍ଦ୍ର ଦେଖୁଥିଲେ, ବର୍ତ୍ତମାନ ବାଟମଙ୍ଗଳାଙ୍କର ଦର୍ଶନ ଆମକୁ ପ୍ରାପ୍ତ ହେଲାଣି। ପତିତ ପାବନ ନାରାୟଣଙ୍କୁ ତ ମୁହୁର୍ମୁହୁ ଅହର ନିଶି ଦର୍ଶନ କରୁଛେ, ତାଙ୍କୁ ଦର୍ଶନ ନ କଲେ ଭଲ ଲାଗିବନି। ଟିଭି ପରଦାରେ ଦୁଇଟି ଦୃଶ୍ୟ ହସ୍ତଗତ ହେଉଛନ୍ତି, ପତିତ ପାବନ ନାରାୟଣଙ୍କର ସିଂହଦ୍ୱାର ଦର୍ଶନ, ବାଟମଙ୍ଗଳାଙ୍କର ମନ୍ଦିର ଅପୂର୍ବ ଦର୍ଶନ। ଆହା, ଏ ବାଟମଙ୍ଗଳାଙ୍କର ମନ୍ଦିରରେ ମଧ୍ୟ ସକାଳୁ ସକାଳୁ ଦେଖନ୍ତୁ, କାରଣ ମଙ୍ଗଳାଙ୍କର ଏ କ୍ଷେତ୍ରକୁ ଯେତେବେଳେ ଭକ୍ତ ଆସନ୍ତି ବାଟମଙ୍ଗଳାଙ୍କୁ ଦର୍ଶନ କରିକିରି ଆସନ୍ତି। ଏବଂ ଯେଉଁ ବସ୍ ହଉ ଗାଡ଼ି ହଉ ଯାହା ବି ଯିବେ, ସିଏ ଆଗ ସମସ୍ତେ ଯାତ୍ରୀମାନେ ବାଟମଙ୍ଗଳାଙ୍କୁ ଦର୍ଶନ କରି ଯାତ୍ରା କରିବେ। ଏ କ୍ଷେତ୍ରର ସୀମାକୁ ଉଲ୍ଲଙ୍ଘନ କରିବେ, ବାଟମଙ୍ଗଳାଙ୍କୁ ଦର୍ଶନ କରି ଯାଇଥାନ୍ତି। ପ୍ରତ୍ୟେକ ସ୍ଥାନରେ ଏଠି ରହସ୍ୟ ସ୍ୱତନ୍ତ୍ର ଭାବରେ। ତ ଭଗବାନ ଶଙ୍କର ପରମ ଦୟାଳୁ କୃପାଳୁ ଦେବଦେବ ମହାଦେବ ଆଶୁତୋଷ, ସିଏ କ୍ଷଣେ ମାନେ କୋପେବର ନହେଲେ ତପେବର, ଆଶୁତୋଷ ତାଙ୍କର ନାମ, ଭଗବାନଙ୍କର ଆଉ ଗୋଟିଏ ରୂପ ଆଜ୍ଞା। ତେଣୁ ହରିହର ଅଲଗା ନୁହନ୍ତି, ଏକ ହିଁ ଅଟନ୍ତି, ରୂପ ଦୁଇଟି ତାଙ୍କର। ତେଣୁ ଶିବକୃପା ପ୍ରାପ୍ତିର ମାର୍ଗ କ'ଣ ନା ଭଗବାନ ଶଙ୍କର କେତେବେଳେ କୃପା କରିବେ? ଯେତେବେଳେ ଆମେ ସମସ୍ତଙ୍କ ଭିତରେ ସେଇ ଶିବଙ୍କୁ ଦର୍ଶନ କରିବା। ଗୋଟେ ପଶୁଟିଏ ହେଲେ ମଧ୍ୟ ତା ଭିତରେ ଶିବ ଅଛନ୍ତି, ଏଇ କଥା ଚିନ୍ତା କରିବା। ତା ଭିତରେ ଭଗବାନ ଅଛନ୍ତି, ପରମାତ୍ମା ଅଛନ୍ତି, ସକଳ ଦେହେ ନାରାୟଣ। ତେଣୁ ଶିବ କହିଲେ ଯିଏ କଲ୍ୟାଣ କରନ୍ତି, ଏଇ କଥା ମନରେ ଭାବିବା, ଆତ୍ମବତ ସର୍ବଭୂତେଷୁ। ତେଣୁ ଭଗବାନ ଶଙ୍କରଙ୍କୁ କ'ଣ କହିବା? ଆମେ କ୍ଷମା ପ୍ରାର୍ଥନା କରିବା। କାହିଁକି ଶିବଙ୍କୁ କ୍ଷମା ପ୍ରାର୍ଥନା କରିବା ନା ଆଜ୍ଞା ଦେଖନ୍ତୁ, ଭଗବାନ ଶଙ୍କର ଦେବଦେବ ମହାଦେବଙ୍କୁ କ'ଣ କହିବା? ହେ ମହାପ୍ରଭୁ, ଆପଣଙ୍କୁ ମୁଁ ଦିନେ ହେଲେ କିଛି ଦେଇନାହିଁ। ହେ ଭଗବାନ ଶଙ୍କର, ମୁଁ ଆପଣଙ୍କ ଠାରୁ ହିଁ ନେଉଛି। କ'ଣ ନା ପ୍ରାତଃ ସ୍ନାନ କରି ଅଭିଷେକ ଅର୍ଥେ ଆଣି ନାହିଁ ଗଙ୍ଗା ଜଳ, ତବ ପୂଜା ପାଇଁ ଆଣି ନାହିଁ କେବେ ଅରଣ୍ୟରୁ ବିଲ୍ୱଦଳ, ପ୍ରସ୍ଫୁଟିତ ପଦ୍ମ ମାଳା ଦେଇ ନାହିଁ।
ଗନ୍ଧ ପୁଷ୍ପରଥେ ତବ, ମୋର ଅପରାଧ କ୍ଷମା କର ଶିବ ଲୋକନାଥ ମହାଦେବ। ଭଗବାନ ଶଙ୍କରଙ୍କୁ ପ୍ରାର୍ଥନା କରିବା, ହେ ଭଗବାନ ଶଙ୍କର, ଆମକୁ ଭଗବାନଙ୍କର ସାନ୍ନିଧ୍ୟ ପ୍ରାପ୍ତ ହଉ, ଦର୍ଶନ ପ୍ରାପ୍ତ ହଉ। ଶିବ ଚାହିଁଲେ ମହାପ୍ରଭୁଙ୍କର କୃପା ପ୍ରାପ୍ତି ହେବ, ନହେଲେ ନାହିଁ ଆଜ୍ଞା। ତେଣୁ ସମୟ ଆସି ଉପସ୍ଥିତ, ଅକିଞ୍ଚନ ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଆମେ ଜାଣିବା ଜୟ ଜଗନ୍ନାଥ ଟିଭିର କ'ଣ ରହିଛି କାର୍ଯ୍ୟସୂଚୀ, ସେ ସମ୍ପର୍କରେ ଆମେ ଅବଗତ ହେବା। ଅକିଞ୍ଚନ ବାଣୀକୁ ବିରାମ ଦେଉଛି, ଆପଣମାନେ ଦର୍ଶନ କରୁଥାନ୍ତୁ, ସିଧା ପ୍ରସାରଣ ଜାରି ରହିଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।